ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ SSB TGT arts ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ ଅନଲାଇନ୍ MCQ practice batch, ଯେଉଁଥିରେ କି ଆପଣମାନେ MCQ YouTube live unlisted ମାଧ୍ୟମରେ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଯଦି ଆପଣମାନେ ଲାଇଭ୍ ଭିଡ଼ିଓ ଦେଖି ନପାରିବେ, ତାର ରେକର୍ଡ଼େଡ଼ ଭିଡ଼ିଓ ମଧ୍ୟ ଆପଣମାନେ ପାଇପାରିବେ। ତା ସହିତ ଯାହା ବି ଆମେ MCQ କରାଇବୁ, ତ ଆପଣଙ୍କର ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ଆପଣମାନେ PDF ମଧ୍ୟ ଗୁଗୁଲ୍ ଡ୍ରାଇଭ୍ରେ ପାଇବେ ଏବଂ ତା ସହିତ ଆପଣଙ୍କର ଅଲ୍ ସେକ୍ସନ୍ MCQ କରିବୁ। ଆମେ ତିନୋଟି MCQ section ରଖିଛୁ, ଓଡ଼ିଆ, ଇଂଲିଶ, ସୋସିଆଲ ସାଇନ୍ସ ଏବଂ ପେଡ଼ାଗୋଜି। ଏବଂ ଡେଲି ଆପଣଙ୍କର ପ୍ରାକ୍ଟିସ୍ କରାଯିବ। ଅଲରେଡ଼ି ବହୁତ ସାରା ପ୍ରାକ୍ଟିସ୍ ଆମେ କରାଇଲୁଣୁ। ତ ଏହାର ଭ୍ୟାଲିଡ଼ିଟି ଯଦି ଆମେ କହିବା, ଆପଣଙ୍କର ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ ଆମେ ଆପଣମାନଙ୍କୁ ପ୍ରାକ୍ଟିସ୍ କରାଇବୁ। ମାତ୍ର 100 ଟଙ୍କାରେ ଆପଣମାନେ ମାକ୍ସିମମ୍ କ୍ୱେଶ୍ଚନ୍ ଆମ ସହିତ ଆପଣ କଭର୍ କରିପାରିବେ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ। ଏବଂ ଯଦି ଆପଣମାନେ ଡେମୋ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଡେମୋ ଦେଖିପାରିବେ ଯେ ଆପଣଙ୍କର କେଉଁଭଳି ଭାବରେ ଆମେ ଆପ୍ରୋପ୍ରିଏଟ୍ କ୍ୱେଶ୍ଚନ୍ କରାଉଛୁ ଏବଂ ତା ସହିତ ଆପଣମାନେ ତାକୁ କିଭଳି ପ୍ରାକ୍ଟିସ୍ କରିବେ ଏବଂ ତାର PDF ଆପଣମାନେ କିଭଳି ପାଇବେ। ତ ଚାଲନ୍ତୁ, ଡେରି କରିବାନି, ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରିବେ। 100 ଟଙ୍କାରେ ମାକ୍ସିମମ୍ କଭର୍ କରିପାରିବେ କ୍ୱେଶ୍ଚନ୍ ଏବଂ ତା ସହିତ ଆମେ ସିଲାବସ୍କୁ ଗୁରୁତ୍ୱ ଦେଇକି ହିଁ ଆମେ MCQ ଆମକୁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି? ଏବଂ ଅଧିକ ଡିଟେଲ୍ସ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ କରିପାରିବେ। Thank you. ତ ଏଇଟା ଆପଣମାନଙ୍କୁ ଯେଉଁ ସିନା ରହିଛି, ତ ତାରି ତଳେ ଆପଣଙ୍କର ଅଣ୍ଡରଲାଇନ୍ ହେଇଛି। ତ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ସିନାଟା ଆପଣଙ୍କର ଗୋଟେ କେଉଁ ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଆଉ ଗୋଟେ ରହିଛି ଅବ୍ୟୟ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ ଯେ ସିନାଟା ଆପଣଙ୍କର କେଉଁ ପଦ। ସିନାଟା ଆପଣଙ୍କର କେଉଁ ପଦ ଆମକୁ ପଚାରିଛି। କ'ଣ ହେବ କରେକ୍ଟ ଆନ୍ସର୍? ଘରକୁ ସୁନ୍ଦର ସିନା ଘରଣୀ ଥିଲେ। ସିନାଟା ଆପଣଙ୍କର କେଉଁ ପଦ? କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ସାରା ପିଲାଙ୍କର ଆନ୍ସର୍ ଆସିଛି ବିଶେଷଣ ବୋଲି। ତ ଦେଖନ୍ତୁ, ୟାର କରେକ୍ଟ ଆନ୍ସର୍ ଏଇଟା ହେଉଛି ଆପଣଙ୍କର ଗୋଟେ ଅବ୍ୟୟ ପଦ। ଏବଂ କେଉଁ ପ୍ରକାରର ଅବ୍ୟୟ ନା, ଇଏ ହେଉଛି ଆପଣଙ୍କର ସମ୍ମତି ସୂଚକ ଅବ୍ୟୟ ବୋଲି ତାକୁ ଆମେ କହିବା। ତ ସମ୍ମତି ସୂଚକ ଅବ୍ୟୟ ଭିତରେ କିଏ କିଏ ଆସୁଛି? ଆମେ କହିପାରିବା ହଁ, ଆଜ୍ଞା, ହଁ, ଅବଶ୍ୟ, ନିଶ୍ଚୟ, ଆଉ ଗୋଟେ କ'ଣ ରହିଛି? ସିନା। ତେଣୁ କରେକ୍ଟ ଆନ୍ସର୍ ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। କ୍ୱେଶ୍ଚନ୍ କହୁଛି, କ୍ଷେପଣୀ କ୍ଷେପଣେ ତୋହରି ସଲିଳେ ହୀର କର ଉତ୍ସ ଉଠିଲା ସଲିଳେ। ତ ଏଇଟା ଆପଣମାନଙ୍କୁ କହିଛି କେଉଁ ଅଳଙ୍କାରରେ ରହିଛି? ଅପସନ୍ ଅଛି ଆପଣଙ୍କର ଉପମା, ଉତ୍ପ୍ରେକ୍ଷା, ଯମକ, ଆଉ ଗୋଟେ ରହିଛି ବ୍ୟତିରେକ। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର କରିପାରିବେ। ତ କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ଆପଣଙ୍କର କେଉଁଥିରେ ଅଛି? କ୍ଷେପଣୀ କ୍ଷେପଣ, କ'ଣ ହେବ କରେକ୍ଟ ଆନ୍ସର୍? ଯେଉଁଟାକି ଚିଲିକାରେ ରାଧାନାଥ ରାୟ ଏଇଟା ଲେଖିଛନ୍ତି। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଭିନ୍ନାର୍ଥ ବୋଧକ ଏକ ଶବ୍ଦ ଏଠି ବ୍ୟବହାର ହେଇଛି। ତାହେଲେ ଆମେ କହିପାରିବା ଇଏ ହେଉଛି ଆପଣଙ୍କର କ'ଣ? ଯମକ। ତ କ'ଣ ଏଇଟା? ଯମକ। ଏବଂ ଯେଉଁ ଅଳଙ୍କାର ରହିଛି, ଅଳଙ୍କାରର ବିଭିନ୍ନ ପ୍ରକାରର ବିଭାଗ ରହୁଛି, ତ ତାର ସବ୍ ପାର୍ଟ ଗୁଡ଼ାକୁ ବି ଦେଖିକି ଯିବ। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଇଏ ହେଉଛି ଯମକ। ଏବଂ କେଉଁ ପ୍ରକାରର ଯମକ? ଏଇଟା ଆମେ କହିପାରିବା ପ୍ରାନ୍ତ ଯମକ। କେଉଁ ପ୍ରକାରର ଯମକ ଏଇଟା? ପ୍ରାନ୍ତ ଯମକ। ବୁଝିହେଲା କି ନାହିଁ? ପ୍ରାନ୍ତ ଯମକର ଡେଫିନେସନ୍ କ'ଣ ନା, ଭିନ୍ନାର୍ଥ ବୋଧକ ଏକ ଶବ୍ଦ ପାଦ ଶେଷରେ ଏକାଧିକ ଥର ବ୍ୟବହୃତ ହେଲେ ତାକୁ ଆମେ କ'ଣ କହିବା? ପ୍ରାନ୍ତ ଯମକ ବୋଲି କହିବା। ତ ଏଥିରେ ଆମେ ଦେଖିପାରିବା ଯେ ପ୍ରଥମ ପାଦରେ ଯେଉଁ ରହିଛି ସଲିଳେ, ଯାହାର ଅର୍ଥ ହେଉଛି ଜଳରେ, ଏବଂ ଦ୍ୱିତୀୟ ପାଦରେ ଯେଉଁ ରହିଛି କ'ଣ? ସଲିଳେ। ଦେଖିପାରୁଥିବେ, ଏଠି ସଲିଳେ ରହିଛି, ଏଠି ବି କ'ଣ ରହିଛି? ସଲିଳେ। ତେଣୁ ଏଠି ଯେଉଁ ସଲିଳେ ଲେଖାଯାଇଛି, ଯାହାର ଅର୍ଥ ହେଉଛି କ'ଣ? ଲୀଳା। ବୁଝି ହେଉଛି? ତେଣୁ ଇଏ ହେଉଛି ଆପଣଙ୍କର ଯମକ ଅଳଙ୍କାର ଭିତରେ ଆସିବ। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ଗାଉଁ ଗାଉଁ ହେବା, ତ ଏଇ ରୂଢ଼ିର ଅର୍ଥ କ'ଣ? ଗାଉଁ ଗାଉଁ ହେବା, ଏଇ ରୂଢ଼ିର ଅର୍ଥ କ'ଣ ଆପଣମାନଙ୍କୁ ସେ ପଚାରିଛି। କହିଛି ପାଟି କରିବା, ଠୋ ଠୋ ହୋଇ ହସିବା, ବିରକ୍ତ ହେବା, ଆଉ ଗୋଟେ ଦୀର୍ଘ ନିଶ୍ୱାସ ନେବା। କରେକ୍ଟ ଆନ୍ସର୍ କ'ଣ ହେବ? ଆପ୍ରୋପ୍ରିଏଟ୍ କ୍ୱେଶ୍ଚନ୍ ମକ୍ ଟେଷ୍ଟ ଦେଲେ ଆପଣଙ୍କର ଗୋଟେ ଷ୍ଟ୍ରେନ୍ଥ ବଢ଼ିବ ଏବଂ ଆପଣମାନେ ଜାଣିପାରିବେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଗାଉଁ ଗାଉଁ ହେବା, କରେକ୍ଟ ଆନ୍ସର୍ କ'ଣ ହେବ?
ପାଟି କରିବା, ଠୋ ଠୋ ହୋଇ ହସିବା, ବିରକ୍ତ ହେବା, ଆଉ ଗୋଟେ ହେଉଛି କ'ଣ? ଦୀର୍ଘ ନିଶ୍ୱାସ ନେବା। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ଭେରି ଗୁଡ୍, ଗାଉଁ ଗାଉଁ ହେବା। ଇଏ ହେଉଛି ବିରକ୍ତ ହେବା। ଜଣଙ୍କ ଉପରେ ବିରକ୍ତ ହେବାକୁ କ'ଣ କୁହନ୍ତି ଆମେ? ଗାଉଁ ଗାଉଁ ହେବା। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ତାଙ୍କର ଚାଲି ବଡ଼ ସୁନ୍ଦର, ଏଇଟା ଆପଣଙ୍କର କେଉଁ ପଦ ବୋଲି ଆପଣମାନଙ୍କୁ ପଚାରିଛି। ଅଛି କର୍ତ୍ତା, କର୍ମ, କରଣ, ଆଉ ଗୋଟେ ଅଛି ଅଧିକରଣ। ଆରାମସେ ଆନ୍ସର୍ ଦିଅ, କୁହ କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ କହୁଛି, ତାଙ୍କର ଚାଲି ବଡ଼ ସୁନ୍ଦର, ଏଇଟା ଆପଣମାନଙ୍କୁ ସେ ପଚାରିଛି, ଏଇଟା କେଉଁ ପଦ? କର୍ତ୍ତା, କର୍ମ, କରଣ, ଆଉ ଗୋଟେ ଅଛି ଅଧିକରଣ। କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଆମେ ଯଦି ବଡ଼ ସୁନ୍ଦର, ତେଣୁ ଆମେ ଯଦି କ'ଣ ଲଗେଇକି ଏଠି ପ୍ରଶ୍ନ କରିବା, ତେଣୁ ଆମର ଉତ୍ତର କ'ଣ ଆସିବ? ଚାଲି। ତେଣୁ ଚାଲି ଏଠି ଆପଣମାନଙ୍କର ଗୋଟେ କ'ଣ କର୍ମ ହେବ କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି option number B is the correct answer, କର୍ମ ହେବ ଏଠି। ନେକ୍ସଟ କ୍ୱେଶ୍ଚନ୍, ମୋର ମାସକର ଛୁଟି ସରିଲା। ଏଇ ଯେଉଁ ମାସକର, ଏଇଟା ଆପଣମାନଙ୍କୁ ପଚାରିଛି କେଉଁ ବିଭକ୍ତି? ମାସକର ଛୁଟି ସରିଲା, ଏଇଟା ଆପଣମାନଙ୍କୁ ପଚାରିଛି ଏଇଟା କେଉଁ ବିଭକ୍ତି? କରେକ୍ଟ ଆନ୍ସର୍ କ'ଣ ହେବ? ମୋର ମାସକର ଛୁଟି ସରିଲା, କ'ଣ ହେବ କରେକ୍ଟ ଆନ୍ସର୍? ଏଟା କ'ଣ ହେବ? ଷଷ୍ଠୀ, ପ୍ରଥମା, ଦ୍ୱିତୀୟା, ସପ୍ତମୀ। ମାସ କର ଲାଗିଛି, ତେଣୁ ଆମେ କହିପାରିବା ଏଇଟା ହେଉଛି ଆପଣଙ୍କର କ'ଣ? ଷଷ୍ଠୀ। ଏବଂ ଏଇଟା ଷଷ୍ଠୀର କେଉଁ ବିଭାଗରେ ରହୁଛି ନା, ଆମେ ସମସ୍ତେ ପଢ଼ିକି ଆସିଛନ୍ତି, ଷଷ୍ଠୀର ବିଭିନ୍ନ ପ୍ରକାରର ସମ୍ବନ୍ଧ ରହୁଛି। ତ ତା ଭିତରେ ଗୋଟେ ପଢ଼ିଥିବ ସମସ୍ତେ, ବ୍ୟାପ୍ତି ସମ୍ବନ୍ଧ। ବୁଝି ହେଉଛି କି ନାହିଁ? ତେଣୁ ଏଠି ମାସକର ବ୍ୟାପ୍ତିକୁ ସେ କ'ଣ କରୁଛି? ସୂଚଉଛି। ତେଣୁ ଆମେ କହିପାରିବା ଯେ ଇଏ ହେଉଛି ସମ୍ବନ୍ଧେ ଷଷ୍ଠୀ। ତେଣୁ option number A is the correct answer. ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। କ୍ୱେଶ୍ଚନ୍ କହିଛି, ମୁକ୍ତି ପାଇବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୁକ୍ତି ପାଇବାର ଇଚ୍ଛା, ମୁମୂର୍ଷା, ମୁମୁକ୍ଷା, ମୀମାଂସା, ଆଉ ଗୋଟେ ଅଛି ମୀମାକ୍ଷା। କ'ଣ ହେବ କରେକ୍ଟ ଆନ୍ସର୍? ମୁକ୍ତି ପାଇବାର ଇଚ୍ଛା, କରେକ୍ଟ ଆନ୍ସର୍ କ'ଣ ହେବ? ମୁମୂର୍ଷା, ମୁମୁକ୍ଷା, ମୀମାଂସା, ଆଉ ଗୋଟେ ଅଛି ମୀମାକ୍ଷା। କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ କରେକ୍ଟ ଆନ୍ସର୍? ଦେଖ, ଯେଉଁ ରହିଛି ମୁମୂର୍ଷା ରହିଛି, ଏଇ ଯେଉଁ ମୁମୂର୍ଷାର ଅର୍ଥ ହେଉଛି ମରିବାର ଇଚ୍ଛା, ଯେଉଁଟା ହେଉଛି ମୃ ସନ୍ ଆ, ବୁଝିପାରୁଛ କି ନାହିଁ? ତେଣୁ ମରିବାର ଇଚ୍ଛା ଏଟା ହେବନି। ମୁମୁକ୍ଷା ଯେଉଁ ରହିଛି, ମୁମୁକ୍ଷା, ତ ମୁମୁକ୍ଷାର ଅର୍ଥ ହେଉଛି ମୁକ୍ତି ପାଇବାର ଇଚ୍ଛା, ଯେଉଁଟା ହେଉଛି ମୁଚ୍ ସନ୍ ଆ ହୁଏ। ତେଣୁ ଇଏ ଆପଣଙ୍କର କରେକ୍ଟ ଆନ୍ସର୍। ତେଣୁ option number B is the correct answer. ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା ଚାଲ। କ୍ୱେଶ୍ଚନ୍ କହିଛି, ନଦୀ ମାତୃକ, ଏଇଟା ଆପଣମାନଙ୍କୁ କେଉଁ ସମାସ ବୋଲି ସେ ପଚାରିଛି। ନଦୀ ମାତୃକ, ଏଇଟା ଆପଣଙ୍କର କେଉଁ ସମାସ ବୋଲି ସେ ପଚାରିଛି। ନଦୀ ମାତୃକ, ତତ୍ପୁରୁଷ ସମାସ, ଅବ୍ୟୟଭାବୀ ସମାସ, ବହୁବ୍ରୀହି ସମାସ, ଆଉ ଗୋଟେ ଦେଇଛି ଆପଣଙ୍କର ଦ୍ୱିଗୁ ସମାସ। କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ନଦୀ ମାତୃକ, ଏଇଟା ଆପଣମାନଙ୍କୁ ପଚାରିଛି, ଏଇଟା କେଉଁ ସମାସର ଅନ୍ତର୍ଗତ? କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ୟାର ବିଗ୍ରହ ବାକ୍ୟକୁ ଆମେ ଟିକେ ମନେ ପକେଇବା। କ'ଣ ବିଗ୍ରହ ବାକ୍ୟ କ'ଣ ହେବ ନା, ନଦୀ ମାତୃକର ଯଦି ଆମେ ଦେଖିବା ବିଗ୍ରହ ବାକ୍ୟ, ତ ଇଏ ଆସିବ ନଦୀ ମାତା ଯାହାର ସେ ହେଉଛି କ'ଣ? ନଦୀ ମାତୃକ। ଏଟା ହେଉଛି ବହୁବ୍ରୀହି ସମାସ ସହିତ ଯିବ, ବୁଝିହେଲା କି ନାହିଁ? ତେଣୁ ବହୁବ୍ରୀହି ସମାସରେ ଆମେ ଗୋଟେ ପଏଣ୍ଟ ପଢ଼ିକି ଆସିଥିଲେ, କ'ଣ ନା ବହୁବ୍ରୀହି ସମାସରେ କେତେକ କ୍ଷେତ୍ରରେ ଅକାରାନ୍ତ କ'ଣ ହେଇଥାଏ ଆପଣଙ୍କର? ହର୍ଷେଇ କାରାନ୍ତ ଓ ରୁ କାରାନ୍ତ ପଦରେ କର କ'ଣ ହେଇଥାଏ? ଆଗମନ ହେଇଥାଏ। ଏଇ ପଏଣ୍ଟଟା ପର୍ଟିକୁଲାର ଆମେ ପଢ଼ିକି ଆସିଛନ୍ତି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ସହିତ ଯିବ। ଠିକ୍ ଅଛି। ତେଣୁ ବହୁବ୍ରୀହି ସମାସ ହେବ ୟାର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା। କ୍ୱେଶ୍ଚନ୍ କହିଛି, କେଉଁଟା ଆପଣଙ୍କର ଶୁଦ୍ଧ ଶବ୍ଦ ବୋଲି ପଚାରିଛି। ଜନ୍ତୁପତି, ଜ୍ୟେଷ୍ଠ, ଦୀପ୍ତି, ଆଉ ଗୋଟେ ଅଛି ଦୁର୍ଗା। କ'ଣ ହେବ କରେକ୍ଟ ଆନ୍ସର୍? କେଉଁଟା ଆପଣଙ୍କର ୟା ଭିତରେ ଠିକ୍ ଅଛି? ଜନ୍ତୁପତି, ଜନ୍ତୁପତି ପ୍ରଥମେ ଦେଖ, ଜନ୍ତୁପତି, ତାପରେ ଅଛି ଜ୍ୟେଷ୍ଠ, ତାପରେ ଅଛି ଦୀପ୍ତି, ତାପରେ ଅଛି ଦୁର୍ଗା। ତ ଦେଖ, ଏଇ ଯେଉଁ ଜନ୍ତୁପତି, ଏଇଟା ଆପଣଙ୍କର ବର୍ଗେଜ ହେବ। ତେଣୁ ପ୍ରଥମଟା ଆପଣଙ୍କର କ'ଣ ଅଛି? ଭୁଲ ଅଛି। ତାପରେ ଦେଖ ଜ୍ୟେଷ୍ଠ, ଜ୍ୟେଷ୍ଠ ଶବ୍ଦଟା ଆପଣଙ୍କର ଠିକ୍ ଅଛି। ଆଚ୍ଛା, ଦୀପ୍ତି ଯେଉଁ ରହିଛି, ଦୀପ୍ତି ଦର ଦୀର୍ଘ ହିଁ ହେବ, ତେଣୁ ଇଏ ଆପଣଙ୍କର କ'ଣ ଅଛି? ଭୁଲ ଅଛି। ଦୁର୍ଗା କଥା ଯଦି କହିବା, ଦର ହର୍ଷଉ ହେବ ଦୁର୍ଗା। ବୁଝି ହେଉଛି କି ନାହିଁ?
ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, 1 ମାର୍କ ସହିତ ଯାଉଛନ୍ତି। ଜ୍ୟେଷ୍ଠ is the correct answer. ଆଗକୁ ବଢ଼ିବା ଚାଲ। କ୍ୱେଶ୍ଚନ୍ କହିଛି ଜଳୌକା। ଜଳୌକା ଏଇଟା ଲେଖାଯାଇଛି ଜଳୌକା। ଯଦି ୟାକୁ ସନ୍ଧି କରିବା, ୟାର ସନ୍ଧି କ'ଣ ହେବ? ଯଦି ୟାର ସନ୍ଧି ଆମେ କରିବା, ୟାର ସନ୍ଧି କ'ଣ ହେବ? ଜଳଯୁକ୍ତ ଏକା, ଜଳଯୁକ୍ତ ଅକା, ଜଳଯୁକ୍ତ ଉକା, ଜଳାଯୁକ୍ତ ଇକା। କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ? ଜଳୌକା ଅଛି, ଔ ଅଛି। ମନେ ପକାଅ, ସନ୍ଧିର ନିୟମ ସମସ୍ତେ ପଢ଼ିକି ଆସିଛ। ସନ୍ଧିର ନିୟମରେ ଔ କେତେବେଳେ ଆସେ? ସନ୍ଧିର ନିୟମରେ ଔ କେତେବେଳେ ଆସେ ନା ଅ ସହିତ ଆମେ କାହାକୁ ନା ଔକୁ ମିଶାଇବା। ଅ ସହିତ ଔକୁ ମିଶାଇଲେ ସେ କ'ଣ ହେବ? ଏଇଟା ଔ ହିଁ ହେଇଥାଏ। ସରି, ଅ ସହିତ ଓ ମିଶିବ, ଏକ୍ସଟ୍ରିମଲି ସରି। ଅ ସହିତ ଓ ମିଶିବ। ଓ ମିଶିଲେ ଏଇଟା କ'ଣ ହେବ? ଔ ହେବ। ବୁଝିପାରୁଛ କି ନାହିଁ? ତେଣୁ ଆମେ କହିପାରିବା ଏଠି ଅ ସହିତ ଓ ମିଶିବ, ତେଣୁ ଜଳ ଶବ୍ଦ ତ ରହିବ, ଏଠି ଅ ଆସୁଛି, ତ ବାକି ତାପରେ କ'ଣ ଆସିବ? ଓ ଆସିବ। ତେଣୁ ଏଠି ଏ ଅଛି, ଇଏ ହେବନି। ଏଠି ଅ ଅଛି, ଏଠି ଅ ଅଛି, ହେବନି। ଏଠି ଅ ଅଛି, ଏଠି ଓ ଅଛି। ତେଣୁ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଜଳଯୁକ୍ତ ଉକା। ବୁଝିପାରୁଛ? ଜଳଯୁକ୍ତ କ'ଣ? ଉକା। ବୁଝିପାରୁଛ? ତେଣୁ ଜଳଯୁକ୍ତ ଉକା ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଉକା ଶବ୍ଦର ଅର୍ଥ କ'ଣ? ଉକା ଶବ୍ଦର ଅର୍ଥ ହେଉଛି କ'ଣ? ଘର। ବୁଝି ହେଉଛି କି ନାହିଁ? କିନ୍ତୁ ଜଳୌକା ଶବ୍ଦର ଅର୍ଥ କ'ଣ? ଜଳୌକା ଶବ୍ଦର ଅର୍ଥ ହେଉଛି ଜୋକ। କ'ଣ ସେଟା? ଜୋକ। ବୁଝିହେଲା କି ନାହିଁ? ବୁଝିପାରୁଛ? ତେଣୁ correct answer option number C. ତ ଯେଉଁ ଯେଉଁ ଗୁଡ଼ାକ ତୁମର ଡାଉଟ୍ ରହୁଛି, ତ ମକ୍ ଟେଷ୍ଟ ପରେ ତୁମେ ଜାଣିପାରିବ ଯେ ଏଇଟାରେ ମୋର ଡାଉଟ୍ ରହୁଛି, ତ ମୁଁ ନିଶ୍ଚିତ ଭାବରେ ତାରି ଉପରେ କ'ଣ କରିବି? ପ୍ରାକ୍ଟିସ୍ କରିବି। ଠିକ୍ ଅଛି, ଆଗକୁ ବଢ଼ିବା। କହିଛି ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ମୋର ଗୁହାରି, ଏଇଟା କେଉଁ ଛନ୍ଦରେ ଅଛି ବୋଲି ସେ ଆମକୁ ପଚାରିଛି ଯେ ନଟବାଣୀ, ରାମକେରି, ଚକ୍ରକେଳି, ଆଉ ଗୋଟେ ଅଛି ବଙ୍ଗଳାଶ୍ରୀ। ଦେଖାଯାଉନଥିବ, ମୁଁ ପଢ଼ି ଦେଉଛି, କାରଣ ହ୍ୟାଣ୍ଡ ରିଟେନ୍ ପ୍ରିପେୟାର କରିବା। କାରଣ ହ୍ୟାଣ୍ଡ ରିଟେନ୍ ପ୍ରିପେୟାର କଲେ କ'ଣ ହେବ ନା ଆମେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିପାରିବା। ବୁଝିପାରୁଛ କି ନାହିଁ? ତ କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ମୋର ଗୁହାରି, ଏଇଟା ଆପଣମାନଙ୍କୁ ପଚାରିଛି କେଉଁ ଛନ୍ଦରେ ଲିଖିତ। ଜୋକ ଜାଣିନାହାନ୍ତି? ଗାଁ ଗହଳିରେ ନଦୀମାନଙ୍କରେ ଦେଖାଯାଆନ୍ତି, ବୁଝିହେଲା? ତ ସେଇଟାକୁ ଜୋକ ବୋଲି କୁହନ୍ତି, ବୁଝିହେଲା? ଯେଉଁଟା ରକ୍ତ ଖାଏ, ପରଜୀବୀଟିଏ ହେଲା। ତେଣୁ କ'ଣ ହେବ କରେକ୍ଟ ଆନ୍ସର୍? ଆହେ ଦୟାମୟ, ଏଟା ସମସ୍ତେ ଜାଣିଥିବ, ରାମକୃଷ୍ଣ ନନ୍ଦ ଲେଖିଛନ୍ତି ପ୍ରାର୍ଥନା। ବୁଝିପାରୁଛ କି ନାହିଁ? ଦେଖ, ଯଦି ଆମେ ଏଟାକୁ ଭଲସେ ଦେଖିବା, ଏଥିରେ ଦୁଇ ପାଦରେ ଗୋଟିଏ ପଦ ହେଇଛି। ପ୍ରତି ପାଦର ଅକ୍ଷର ସଂଖ୍ୟାକୁ ଗଣିଦିଅ। ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ ରହୁଛି? ଆହେ ଦୟାମୟ ବିଶ୍ୱ ବିହାରୀ, ତ କୁହ ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ ଆସୁଛି? 11 ଆସୁଛି। କେତେ ଆସୁଛି? 11। ତେଣୁ ପ୍ରତି ପାଦର ସଂଖ୍ୟା ଯଦି 11 ହୁଏ, ତାହେଲେ ଆମେ କହିପାରିବା ଏଇଟା କାହା ସହିତ ରହୁଛି? ଚକ୍ରକେଳି। ମନେ ରଖିବ, କ'ଣ ହେବ? ଚକ୍ରକେଳି। ଏବଂ ଏହାର ଯତିପାଦ ହେଉଛି ପ୍ରଥମ ପାଦର ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ କ'ଣ ହେଇଥାଏ? ଯତିପାତ ହେଇଥାଏ। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର ହେଉଛି ଚକ୍ରକେଳି ହେବ କରେକ୍ଟ ଆନ୍ସର। ବହୁତ ସାରା ପିଲାଙ୍କର ଭୁଲ ଅଛି ଏହାର ଆନ୍ସର। ତେଣୁ correct answer option number C ସହିତ ଯିବ, not Natbani. ବୁଝିହେଲା କି ନାହିଁ? ଆଗକୁ ବଢ଼ିବା। ଏବେ ଦେଖ, କେଉଁଟି ତଦ୍ଧିତ ପଦ ବୋଲି ସେ ଆମକୁ ପଚାରିଛି। ଭାବି, ଆଉ ଗୋଟେ ଦେଇଛି ଭୂତ, ଗୋଟେ ଦେଇଛି ଦୃଷ୍ଟି, ଆଉ ଗୋଟେ ଦେଇଛି ମାନସିକ। କେଉଁଟା ତଦ୍ଧିତ ପଦ? ୟା ଭିତରେ କ୍ୱେଶ୍ଚନ୍ ଆମକୁ ସେ ପଚାରିଛି, କେଉଁଟି ଏକ ତଦ୍ଧିତ ପଦ ବୋଲି ଆମକୁ ସେ ପଚାରିଛି। ତ କ'ଣ ହେବ କରେକ୍ଟ ଆନ୍ସର? କେଉଁଟା ତଦ୍ଧିତ ପଦ ବୋଲି ଆମକୁ ସେ ପଚାରିଛି? କମେଣ୍ଟ ସେକ୍ସନରେ କମେଣ୍ଟ କର, କେଉଁଟା ତଦ୍ଧିତ ପଦ? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ଦେଖ, ତଦ୍ଧିତ ମାନେ ହେଉଛି ଶବ୍ଦ ସହିତ କ'ଣ ଲାଗିବ? ଶବ୍ଦ ସହିତ ପ୍ରତ୍ୟୟ ଲାଗିବ। ତେଣୁ ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ ତାକୁ ଆମେ ତଦ୍ଧିତ କହିବା। ତ ଭାବି ଯେଉଁ ରହିଛି, ସେଟା ହେଉଛି ଭୂ। ବୁଝିହେଲା କି ନାହିଁ? ଏଟା ଧାତୁଟିଏ, ତେଣୁ ଭୂ ଯୁକ୍ତ ଇନ୍ ହେଲେ ସେଟା ଭାବି ହୁଏ। ତେଣୁ ଇଏ ଭୁଲ ଅଛି। ଭୂତ କଥା ଯଦି ଆମେ କହିବା, ଭୂତ, ଭୂ ସହିତ ତ ଲାଗିବ, ତେଣୁ ଇଏ ହେଉଛି ଆପଣଙ୍କର କୃଦନ୍ତ। ଦୃଷ୍ଟି ଯଦି କହିବା, ଦୃଶ ଯୁକ୍ତ ତି, ତେଣୁ ଇଏ ଆପଣଙ୍କର କ'ଣ ଅଛି? ଇଏ ହେଉଛି ଆପଣଙ୍କର କୃଦନ୍ତ। ତାପରେ ଆସିଲା କ'ଣ? ମାନସିକ, ଯେଉଁଟାକୁ କୁହନ୍ତି ମନସ ଯୁକ୍ତ ଇକ, ଯେଉଁଟା ହେଉଛି ଗୋଟେ କ'ଣ? ତଦ୍ଧିତ ପଦ। ଏବଂ ଏଠି ଇକ ପ୍ରତ୍ୟୟ ଲାଗିଛି। ଇକ ପ୍ରତ୍ୟୟ ମନସ ଶବ୍ଦ ସହିତ ଲାଗିଛି ଏବଂ କେଉଁ ଅର୍ଥରେ ଲାଗିଛି? ସମ୍ବନ୍ଧ ଅର୍ଥରେ ଲାଗିଛି। କେଉଁ ଅର୍ଥରେ ଲାଗିଛି? ସମ୍ବନ୍ଧ ଅର୍ଥରେ ଲାଗିଛି। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି। ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ସୈନ୍ୟ କେଉଁ ଅର୍ଥରେ ଜ ପ୍ରତ୍ୟୟ ହୋଇଛି?
କେଉଁ ଅର୍ଥରେ ଜ ପ୍ରତ୍ୟୟ ହୋଇଛି? କ'ଣ ହେବ କରେକ୍ଟ ଆନ୍ସର? କେଉଁ ଅର୍ଥରେ ଜ ପ୍ରତ୍ୟୟ ହୋଇଛି? ସ୍ୱ ଅର୍ଥରେ, ନିମିତ୍ତ ଅର୍ଥରେ, କର୍ମ ଅର୍ଥରେ, ଭାବ ଅର୍ଥରେ। କ'ଣ ହେବ କରେକ୍ଟ ଆନ୍ସର? ସୈନ୍ୟ। କେଉଁ ଅର୍ଥରେ ଜ ପ୍ରତ୍ୟୟ ହୋଇଛି? ସୈନ୍ୟ। କିଏ କହିବ କରେକ୍ଟ ଆନ୍ସର? ସୈନ୍ୟ। କେଉଁ ଅର୍ଥରେ ଜ ପ୍ରତ୍ୟୟ ହୋଇଛି? ସୈନ୍ୟ। ନା ଦେଖ, ସୈନ୍ୟ ଯଦି ଆମେ କହିବା, ୟାର ପ୍ରକୃତି ପ୍ରତ୍ୟୟ କ'ଣ ହେବ ନା ସେନାଯୁକ୍ତ, ସେନାଯୁକ୍ତ କ'ଣ? ଜ। ତେଣୁ ଏଠି ଯେଉଁ ସୈନ୍ୟ ହେଇଛି, ଏଟା ସ୍ୱ ଅର୍ଥରେ ହେଇଛି, ତେଣୁ ଅପସନ୍ ନମ୍ବର ଏ ହେବ। ସେଇଭଳିଆ ନବ୍ୟ ସମସ୍ତେ ପଢ଼ିଥିବ, ନବଯୁକ୍ତ ଜ। ତେଣୁ ଏଟା ହେଉଛି କେଉଁ ଅର୍ଥରେ ହେଇଛି? ସ୍ୱ ଅର୍ଥରେ ହେଇଛି, ନଟ୍ କର୍ମ ଅର୍ଥରେ। ବୁଝିହେଲା କି ନାହିଁ? ତେଣୁ କରେକ୍ଟ ଆନ୍ସର ହେଉଛି ସ୍ୱ ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍, ପାନୀୟର ଯଦି ଆମେ ପ୍ରକୃତି ପ୍ରତ୍ୟୟଟିକୁ ନିର୍ଣ୍ଣୟ କରିବା, ତ ପାନୀୟର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ପୌଯୁକ୍ତ ଅନ୍ୟ, ପାଯୁକ୍ତ ଅନ୍ୟ, ପାନଯୁକ୍ତ ଇୟ, ପାନାଯୁକ୍ତ ଜ। କରେକ୍ଟ ଆନ୍ସର କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର? କିଏ କହିବ? ପାନୀୟର ଯଦି ପ୍ରକୃତି ପ୍ରତ୍ୟୟଟିକୁ ଲେଖିବା, ତାହେଲେ କ'ଣ ଆସିବ? ପାନୀୟ। ତ ୟାର ଧାତୁଟା କ'ଣ ହେବ? ଧାତୁଟା ପଉ ହେବ କି ନା? ତେଣୁ ପଉ ହେବନି, ଧାତୁ କ'ଣ ହେବ? ପା ହେବ। ତେଣୁ ପା ଯୁକ୍ତ ଅନ୍ୟ ହେବ, ପାନ ହୁଏନି। ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର ହେଉଛି ପା ଯୁକ୍ତ ଅନ୍ୟ। ଯେଉଁମାନେ ପା ଯୁକ୍ତ ଅନ୍ୟ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ଆଗକୁ ବଢ଼ିବା। 75 ଜଣ କ୍ଲାସ୍ କରୁଛନ୍ତି, ମାତ୍ର 52ଟା ଲାଇକ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଅଭିଜାତ କେଉଁ ଉପସର୍ଗ ଦ୍ୱାରା ଗଠିତ? ସମସ୍ତେ କହିପାରିବ। ଅ ଦ୍ୱାରା, ଅପ ଦ୍ୱାରା, ଅଭି ଦ୍ୱାରା, କୌଣସି ନୁହେଁ। ଅଭିଜାତ ପଚାରିଛି, କେଉଁ ଉପସର୍ଗ ଦ୍ୱାରା ଗଠିତ ଅଭିଜାତ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବ ସମସ୍ତେ। ଅଭିଜାତ କରେକ୍ଟ ଆନ୍ସର କ'ଣ ହେବ? ଅଭିଜାତ ଏଠି ସମସ୍ତେ କହିପାରିବ। ଅଭି, ଅଭି ହେବ କରେକ୍ଟ ଆନ୍ସର। ଅଭି ଲାଗିଛି ଏଠି, ବୁଝିହେଲା କି ନାହିଁ? ତେଣୁ ଅଭିଜନ ତ ତା ଯାହାର ହେଉଛି କ'ଣ? ଗଠନ ରୀତି। ଗଠନ ରୀତିଟା କ'ଣ ନା ଗଠନ ରୀତିଟା ହେଉଛି ଅଭିଜନ ତ। ବୁଝିଲା? ଅଭିଜାତ। ଆଗକୁ ବଢ଼ିବା, ଚାଲ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ସମାସର ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟ ଏକ ଅର୍ଥକୁ ବୁଝାଏ, ତାକୁ ଆମେ କେଉଁ ସମାସ କହିବା? ବହୁବ୍ରୀହି ସମାସ କହିବା, ଦ୍ୱନ୍ଦ୍ୱ ଦ୍ୱିଗୁ ସମାସ କହିବା, ଦ୍ୱନ୍ଦ୍ୱ ସମାସ କହିବା ନା କର୍ମଧାରୟ କହିବା? କରେକ୍ଟ ଆନ୍ସର କ'ଣ ହେବ? ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟ ଏକ ଅର୍ଥକୁ ବୁଝାଏ, ତାକୁ ଆମେ କେଉଁ ସମାସ କହିବା? କ'ଣ ହେବ କରେକ୍ଟ ଆନ୍ସର? କ'ଣ ସମସ୍ତେ କହିପାରିବ କରେକ୍ଟ ଆନ୍ସର? ବହୁବ୍ରୀହି ନା କର୍ମଧାରୟ? କରେକ୍ଟ ଆନ୍ସର ହେଉଛି ବହୁବ୍ରୀହି। ଉଦାହରଣ କ'ଣ ଥିଲା? ପଢ଼ିକି ଆସ ସମସ୍ତେ। ଦଶ ଆନନ ଯାହାର, ଦଶାନନ, 10ଟା ମୁଖ, କିନ୍ତୁ ସେ କାହାକୁ ସୂଚାଉଛି? ରାବଣକୁ ସୂଚାଉଛି। ବୁଝିଗଲା କି ନାହିଁ? ତେଣୁ କରେକ୍ଟ ଆନ୍ସର କ'ଣ ହେବ? ବହୁବ୍ରୀହି ସମାସ ହେବ। କ୍ୱେଶ୍ଚନ୍ କହିଛି କୃଷ୍ଣ ସର୍ପ, ଏଇଟା ଆପଣଙ୍କର କେଉଁ ସମାସ ବୋଲି ଆମକୁ ସେ ପଚାରିଛି। ବହୁବ୍ରୀହି, ନିତ୍ୟ, ନଜ, ଆଉ ଗୋଟେ ଅଛି ଦ୍ୱନ୍ଦ୍ୱ ସମାସ। କ'ଣ ହେବ କରେକ୍ଟ ଆନ୍ସର? କମେଣ୍ଟ ସେକ୍ସନରେ କମେଣ୍ଟ କର, କୁହ କରେକ୍ଟ ଆନ୍ସର କ'ଣ ହେବ? କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହୁଛି କୃଷ୍ଣ ସର୍ପ, କୃଷ୍ଣ ସର୍ପ କ'ଣ ହେବ? କରେକ୍ଟ ଆନ୍ସର, ଭେରି ଗୁଡ୍, ନିତ୍ୟ ସମାସ ହେବ ୟାର କରେକ୍ଟ ଆନ୍ସର, ନିତ୍ୟ ସମାସ। ତ ନିତ୍ୟ ସମାସ କାହାକୁ କହିବା ନା କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସେଠି କ'ଣ ହୁଏ? ସମାସ ହୁଏ। ତାକୁ ଆମେ କ'ଣ କହିଥାନ୍ତି? ନିତ୍ୟ ସମାସ। ଏବଂ ଉଦାହରଣ କୃଷ୍ଣ ସର୍ପ ଆମକୁ ଏଠି କ୍ୱେଶ୍ଚନରେ ପଚାରିଥିଲା। ସେଇଭଳି ନୀଳକନ୍ଦର କହିପାରିବା, ପୋକ ଶୁଙ୍ଘା କହିପାରିବା, ଛାର ପୋକ କହିପାରିବା, ବିଲୁଆ ଖାଇ ଆମେ କହିପାରିବା। ଏବଂ କୃଷ୍ଣ ସର୍ପ ଗୋଟେ ନିର୍ଦ୍ଦିଷ୍ଟ ଜାତିର ନାଗକୁ ବୁଝାଏ, ଅନ୍ୟ କୌଣସି କଳା ସାପକୁ ନୁହେଁ। ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର କ'ଣ ହେବ? ନିତ୍ୟ ସମାସ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି ବାରୁଦ, ଏଇଟା ଆପଣଙ୍କର କେଉଁ ଶବ୍ଦ ବୋଲି ପଚାରିଛି। ଭଲସେ ଦେଖିକି ଯିବ। 45ଟା କ୍ୱେଶ୍ଚନ୍ OSSS, sorry, OSSC କରିବ ମାନେ ତୁମକୁ ଏଇ ଶବ୍ଦ ଭିତରେ ବି ସିଲାବସରେ ଥାଉ ନଥାଉ ପକେଇବ, ତୁମେ କିଛି କରିପାରିବନି। ବୁଝିପାରୁଛ କି ନାହିଁ? ତୁମେ ଯାହା କେବଳ କମ୍ପ୍ଲେନ୍ଟି କରିପାରିବ, ଏଇଟା ସିଲାବସରେ ନାହିଁ ପକେଇଛି, କିଛି କରିପାରିବନି ତୁମେ। ବୁଝିପାରୁଛ? କେବଳ ତା ଅପେକ୍ଷା ଆମେ ପଢ଼ିକି ଯିବାଟା ହେଉଛି ଭଲ। ବୁଝିଲା? ତେଣୁ କ୍ୱେଶ୍ଚନ୍ ପ୍ୟାଟର୍ନ ଆଣିଛି ମାନେ ତୁମେମାନେ ଭଲସେ ଦେଖିବ। ତେଣୁ ବାରୁଦ ପର୍ତ୍ତୁଗୀଜ ହେବ ନା ଜାବନିକ ହେବ ନା ତୁର୍କୀ ହେବ ନା ଇଂରାଜୀ ହେବ? କ'ଣ ହେବ? ବାରୁଦ, ବାରୁଦ ବାରୁଦଟା କାହା ଭିତରେ ଯାଉଛି? ପର୍ତ୍ତୁଗୀଜ ନା ଜାବନିକ ନା ତୁର୍କୀ ନା ଇଂରାଜୀ? କରେକ୍ଟ ଆନ୍ସର କ'ଣ ହେବ? ଯେଉଁମାନେ ତୁର୍କୀ ଦେଇଛନ୍ତି, ସେମାନେ 1 ମାର୍କ ସହିତ ଯାଉଛନ୍ତି। ତୁର୍କୀ ବାରୁଦ ଗୋଟେ, କଇଁଚି ଗୋଟେ, କୁଲି ଗୋଟେ, ଗାଲିଚା ଗୋଟେ, ବନ୍ଧୁକ ଗୋଟେ, ତୁପ ଗୋଟେ, ଚପାତି, ଏଗୁଡ଼ାକ ସବୁ କେଉଁଥିରେ ଆସୁଛି? ଏଗୁଡ଼ାକ ସବୁ ତୁର୍କୀ ଭାଷାରେ ଆସୁଛି, ବୁଝିଲା? ପର୍ତ୍ତୁଗୀଜ ଭିତରେ କିଏ ଆସୁଛି? ଗିର୍ଜା, ବୁଝିପାରୁଛ? ଆଉ ଜାବନିକ ଭିତରେ କିଏ ଆସୁଛି? ଅକଲ, ଅଦାଲତ, ଆଇନା, ଇସ୍ତଫା, ଏଇଗୁଡ଼ାକ, ବୁଝିପାରୁଛ? ଆଗକୁ ବଢ଼ିବା ଚାଲ। କ୍ୱେଶ୍ଚନ୍ କହୁଛି ଚିନ୍ମୟ, ଯଦି ୟାର ସନ୍ଧି ବିଚ୍ଛେଦ କରିବା ତ ୟାର ସନ୍ଧିଟି କ'ଣ ହେବ? ଚିନ୍ମୟର ସନ୍ଧି ବିଚ୍ଛେଦ କ'ଣ ହେବ? ଚିନ୍ମୟର ସନ୍ଧି ବିଚ୍ଛେଦ କ'ଣ ହେବ? ଚିନ୍ମୟର କ'ଣ ହେବ? ଚିତ୍ମୟ, ଚିନ୍ମୟ, ଚିତମ ଯୁକ୍ତ ୟ, ଆଉ ଗୋଟେ ଦେଇଛି କେଉଁଟି ନୁହେଁ। କ'ଣ ହେବ କରେକ୍ଟ ଆନ୍ସର? କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ। କ'ଣ ହେବ କରେକ୍ଟ ଆନ୍ସର? ଚିତ୍ ଯୁକ୍ତ ମୟ ଆସିବ ଏଠି। ଚିତ୍ ଯୁକ୍ତ ମୟ, ଚିନ୍ମୟ। ଯେଉଁଭଳିଆ ଜଗନ୍ନାଥ କର, ଜଗତ ଯୁକ୍ତ ନାଥ ଯେଉଁଭଳିଆ କର ତ ଲାଗିବ, ବୁଝିପାରୁଛ କି ନାହିଁ? ତେଣୁ ସେଇଭଳିଆ ଚିନ୍ମୟ ହେବ, ବୁଝିହେଲା? ଆଗକୁ ବଢ଼ିବା। କ୍ୱେଶ୍ଚନ୍ କହିଛି ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ, କେଉଁ କାରକ ବୋଲି ସେ ପଚାରିଛି। ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ, କେଉଁ କାରକ ବୋଲି ସେ ଆମକୁ ପଚାରିଛି। ତ କ'ଣ ହେବ କରେକ୍ଟ ଆନ୍ସର? କ'ଣ ହେବ କରେକ୍ଟ ଆନ୍ସର? ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ, ଆରାମସେ କହିପାରିବ ସମସ୍ତେ। ବର୍ଷା କାଳରେ ବା ବର୍ଷା ଋତୁରେ ଏଠି ଆପଣମାନଙ୍କୁ କ'ଣ ସୂଚଉଛି? ଏଠି ଆପଣମାନଙ୍କୁ ଗୋଟେ ସମୟ ସୂଚଉଛି। ତେଣୁ ସମୟକୁ ସୂଚଉଥିବାରୁ ଆମେ କହିପାରିବା କାଳାଧିକରଣ। ତେଣୁ ଏଇଟା ଅଧିକରଣ ହେଉଛି, ବୁଝିହେଲା? କାଳାଧିକରଣ। ତେଣୁ ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ଆଗକୁ ବଢ଼ିବା। କ୍ୱେଶ୍ଚନ୍ କହୁଛି ଗଛଟି ପାଣିରେ ଜଳିଗଲା, ଏଇ ବାକ୍ୟଟିରେ କ'ଣ ଅଭାବ ରହିଛି? ଗଛଟି ପାଣିରେ ଜଳିଗଲା, ଏ ବାକ୍ୟଟିରେ କ'ଣ ଅଭାବ ରହିଛି? ଆକାଂକ୍ଷାର ଅଭାବ ରହିଛି, ଆସକ୍ତିର ଅଭାବ ରହିଛି, ଯୋଗ୍ୟତାର ଅଭାବ ରହିଛି ନା ଇଏ ସମସ୍ତ? କରେକ୍ଟ ଆନ୍ସର କ'ଣ ହେବ? କ'ଣ ଅଭାବ ରହିଛି? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଏଥିରେ ଯୋଗ୍ୟତାର ଅଭାବ ରହିଛି। ଆମେ ଯୋଗ୍ୟତା କାହାକୁ କହିବା ନା ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ କହିଥାନ୍ତି? ଯୋଗ୍ୟତା ବୋଲି କହିଥାନ୍ତି। ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର ହେଉଛି option number C is the correct answer. ଆଗକୁ ବଢ଼ିବା। ମା ଭଲ କରି ଶିଖାଇଲେ କମା କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ତ କ୍ୱେଶ୍ଚନ୍ ପଚାରିଛି ଏଇଟା କେଉଁ ବାକ୍ୟ? ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ, ଏଇଟା ଆପଣମାନଙ୍କର କେଉଁ ବାକ୍ୟ ବୋଲି ସେ ଆମକୁ ପଚାରିଛି। କ'ଣ ହେବ? କିନ୍ତୁ ଲାଗିଛି, ତ ଆମେ ଆରାମସେ କହିପାରିବା ଏଇଟା କେଉଁ ବାକ୍ୟ? ଏଇଟା ହେଉଛି ଗୋଟେ ଯୌଗିକ ବାକ୍ୟ। ଆଗକୁ ବଢ଼ିବା। କୁହ, ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବ୍ୟକ୍ତ କରାଯାଇଛି? 5 ଭାଗରେ, 4 ଭାଗରେ, 3 ଭାଗରେ, ଆଉ ଗୋଟେ ଅଛି 2 ଭାଗରେ। ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବ୍ୟକ୍ତ କରାଯାଇଛି? କେତେ ଭାଗରେ? କ'ଣ ହେବ କରେକ୍ଟ ଆନ୍ସର? ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବ୍ୟକ୍ତ କରାଯାଇଛି? କରେକ୍ଟ ଆନ୍ସର କ'ଣ ହେବ? 4 ଭାଗରେ। ମିକି ମ୍ୟାଡ଼ାମ, 4 ଭାଗରେ। ଭଲସେ ପଢ଼ନ୍ତୁ ଏବେଠୁ, ମୋର ସଜେସନ୍ ଆପଣଙ୍କୁ। କରେକ୍ଟ ଆନ୍ସର ହେଉଛି 5 ଭାଗରେ। ବିବୃତି ସୂଚକ, ଆଦେଶ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ଆଉ ଗୋଟେ ହେଉଛି ନାସ୍ତି ସୂଚକ। ତେଣୁ କରେକ୍ଟ ଆନ୍ସର କ'ଣ ହେବ? 5 ଭାଗରେ ଯେଉଁମାନେ କହିଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ଆଗକୁ ବଢ଼ିବା। କ୍ୱେଶ୍ଚନ୍ କହିଛି କେଉଁ ଶବ୍ଦରେ ସ୍ୱାଭାବିକ ଦନ୍ତେଶ ହୋଇଥାଏ? ନୋଟିସ୍, ପୁଲିସ, ସ୍କୁଲ ନା ଇଏ ସମସ୍ତ? କରେକ୍ଟ ଆନ୍ସର କ'ଣ ହେବ? ସ୍ୱାଭାବିକ ଭାବରେ ଦନ୍ତେଶ ହୋଇଥାଏ, କ'ଣ ହେବ କରେକ୍ଟ ଆନ୍ସର? କେଉଁ ଶବ୍ଦରେ ସ୍ୱାଭାବିକ ଦନ୍ତେଶ ହୋଇଥାଏ? କ'ଣ ହେବ କରେକ୍ଟ ଆନ୍ସର? କିଏ କହିବ? ସ୍ୱାଭାବିକ ଦନ୍ତେଶ ହୋଇଥାଏ, କରେକ୍ଟ ଆନ୍ସର କ'ଣ ହେବ? ସ୍ୱାଭାବିକ ଭାବରେ ଯଦି ମୁଁ ଦେଖିବି, ସ୍ୱାଭାବିକ ଭାବରେ କ'ଣ ହେଇଥାଏ? ଦନ୍ତେଶ ହୋଇଥାଏ। ତ ଦେଖ, ନୋଟିସ୍, ଆଉ ଗୋଟେ ଦେଇଛି କ'ଣ? ନୋଟିସ୍ ଦେଇଛି, ପୁଲିସ ଦେଇଛି, ସ୍କୁଲ ଦେଇଛି। ତେଣୁ ଇଏ ସମସ୍ତ କାହିଁକି ହେଲା? କ'ଣ ପାଇଁ ଏଇଟା ହେଲା ନା କିଛି ବୈଦେଶିକ ଶବ୍ଦ ରହିଛି ଯେଉଁଥିରେ କି ସତ୍ୱ ବିଧି ଲାଗୁ ହୋଇନଥାଏ। କ'ଣ? ତେଣୁ ସେଠି ସତ୍ୱ ବିଧି କ'ଣ ହେଇନଥାଏ? ଲାଗୁ ହେଇନଥାଏ। ବୁଝିପାରୁଛ?
ତେଣୁ ଯେପରିକି ନୋଟିସ୍, ବକ୍ସିସ୍, ପୁଲିସ, ଆଉ ଗୋଟେ ହେଉଛି ସାଲିସ, ଏଇଗୁଡ଼ାକ ବୁଝିପାରୁଛ ନା ନାହିଁ? ତାକୁ ଆଉ ଥରେ କାଢ଼ିକି ସିମ୍ ପକ, ସିମ୍ ନେଇଛ, କାଢ଼ିକି ଆଉ ଥରେ ପକେଇକି ଦେଖ। ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଏ ସମସ୍ତ ହେବ ୟାର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା ଚାଲ। କ୍ୱେଶ୍ଚନ୍ କହୁଛି, ସୀତା ରାମଚନ୍ଦ୍ରଙ୍କ ସହ ବନଗମନ କରିଥିଲେ, କେଉଁ ଅବ୍ୟୟ ବୋଲି ସେ ଆମକୁ ପଚାରିଛି। ଏଟା କେଉଁ ଅବ୍ୟୟ? ସୀତା ରାମଚନ୍ଦ୍ରଙ୍କ ସହ କ'ଣ କରିଥିଲେ? ବନଗମନ କରିଥିଲେ। ଏଟା କେଉଁ ଅବ୍ୟୟ ବୋଲି ସେ ଆମକୁ ପଚାରିଛି। କ'ଣ ହବ? ବିଭକ୍ତି ସୂଚକ, ପଦାନ୍ୱୟୀ, କାଳ ସୂଚକ, ନିଷେଧାର୍ଥକ। ତ କ'ଣ ହବ? ଆମେ ପଢ଼ିକି ଆସିଛନ୍ତି ସହ, ବିନା, ସହିତ, ଏଗୁଡ଼ାକ ସବୁବେଳେ କ'ଣ ହେଇଥାଏ? ପଦାନ୍ୱୟୀ ଅବ୍ୟୟ ହେଇଥାଏ। ପଦାନ୍ୱୟୀ ଅବ୍ୟୟ କାହାକୁ କହିବା ନା ଯେଉଁ ଅବ୍ୟୟ ପଦ ଗୁଡ଼ିକ ଅନ୍ୟ ପଦ ସହିତ ଅନ୍ୱୟ ବା ତାକୁ ସମ୍ବନ୍ଧିତ ହୁଅନ୍ତି, ତ ତାକୁ ଆମେ କ'ଣ କହିଥାନ୍ତି? ପଦାନ୍ୱୟୀ ଅବ୍ୟୟ ବୋଲି ଆମେ କହିଥାନ୍ତି। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ ୟାର? ପଦାନ୍ୱୟୀ ଅବ୍ୟୟ। ପହଁରିବା ଏକ ଉତ୍ତମ ଅଭ୍ୟାସ, ଏଇଟା କେଉଁ ପଦ ବୋଲି ଆମକୁ ସେ ପଚାରିଛି। ବିଶେଷ୍ୟ ପଦ, ବିଶେଷଣ ପଦ, କ୍ରିୟାପଦ, ଆଉ ଗୋଟେ ଦେଇଛି ଆପଣମାନଙ୍କୁ ଅବ୍ୟୟ ପଦ। ପହଁରିବା, ପହଁରିବା ଏକ କ୍ୱେଶ୍ଚନ୍ କହିଛି, ପହଁରିବା ଏକ ଉତ୍ତମ ଅଭ୍ୟାସ। ତ ଏଇଟା କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହ। ପହଁରିବା, କ'ଣ ହେବ ଏଟା? ବିଶେଷ୍ୟ ନା ବିଶେଷଣ ନା କ୍ରିୟା ନା ଅବ୍ୟୟ? ପହଁରିବା। ଦେଖ, ଏଠି ଆମେ କହିପାରିବା ପହଁରିବା ଏକ କିସ? ଏକ ଉତ୍ତମ ଅଭ୍ୟାସ। ଏଠି କ୍ରିୟା ନା ବିଶେଷଣ ହବ? ଭଲସେ ଚିନ୍ତା କରିକି ଆନ୍ସର୍ ଦିଅ, କ'ଣ ହବ? କନଫ୍ୟୁଜନ କ୍ୱେଶ୍ଚନ୍। ଏଟା I think ଏଇଟା ହେଉଛି ବିଶେଷଣ ପଦ ହବ। ବୁଝିପାରୁଛ? ବିଶେଷଣ ପଦ, ବିଶେଷଣ ହବ, ହେଲା, କ୍ରିୟା ହବନି ଏଠି, ବିଶେଷଣ ପଦ ହବ। ବୁଝିଲା? ପହଁରିବା ଏକ ଉତ୍ତମ ଅଭ୍ୟାସ, ବିଶେଷଣ ହବ କରେକ୍ଟ ଆନ୍ସର୍, not କ୍ରିୟା। ବୁଝିଲା? ଠିକ ଅଛି। ନେକ୍ସଟ କ୍ୱେଶ୍ଚନ୍, ଫସର ଫାଟିବା, ଏଇଟା ଆପଣମାନଙ୍କୁ ପଚାରିଛି କେଉଁ ପ୍ରକାରର ରୂଢ଼ି? ଫସର ଫାଟିବା ଏଇଟା ଆପଣଙ୍କର କେଉଁ ପ୍ରକାରର ରୂଢ଼ି? କ'ଣ ହବ କରେକ୍ଟ ଆନ୍ସର୍? ସରି, ଶୁଣ ଶୁଣ ଶୁଣ, ଏଇଟା ବିଶେଷଣ କହିଲି ନା? ନା, ବିଶେଷଣ ହବନି ଏଇଟା। ପହଁରିବା ହେଉଛି ଏକ ଉତ୍ତମ ଅଭ୍ୟାସ। ପହଁରିବା ହେଉଛି ଆପଣଙ୍କର ବିଶେଷ୍ୟ ପଦ ଏବଂ କେଉଁ ପ୍ରକାର ବିଶେଷ୍ୟ? ଏ ହେଉଛି କ୍ରିୟାବାଚକ ବିଶେଷ୍ୟ। ଏଇଟା କ'ଣ ହବ? କ୍ରିୟାବାଚକ। କ୍ରିୟାବାଚକ, ବିଶେଷଣ ହବ ନାହିଁ, କ୍ରିୟାବାଚକ ହବ। କ୍ରିୟାବାଚକ କାହାକୁ କହିବା ନା ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ। ଏଠି ପହଁରିବା ଗୋଟେ ନାମକୁ ସୂଚଉଛି, ବୁଝିହେଲା କି ନାହିଁ? ଏଠି ଗୋଟେ ନାମକୁ ସୂଚଉଛି, ତେଣୁ ଏଇଟା ଆମେ କହିପାରିବା ଏଇଟା ହେଉଛି ଗୋଟେ ବିଶେଷ୍ୟ ଏବଂ ଏଇଟା ହେଉଛି କ୍ରିୟାବାଚକ ବିଶେଷ୍ୟ, ଯେଉଁଟାକୁ ଆମେ କହିଥାନ୍ତି ଜେରଣ୍ଡ ବୋଲି କହିଥାନ୍ତି, ରାଇଟ୍? ବୁଝିହେଲା କି ନାହିଁ? ତେଣୁ ଏହା କ୍ରିୟା ନୁହେଁ, ଇଏ ହେଉଛି ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ। ବୁଝିଲା କି ନାହିଁ? ନିର୍ଦ୍ଦିଷ୍ଟ କ୍ରିୟାର ନାମକୁ ଏଠି ସୂଚଉଛି। ବୁଝିଲା? Thank you, ଯେଉଁମାନେ କହିଥିଲ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହୁଛି ଫସର ଫାଟିବା, ଏଇଟା ଆପଣଙ୍କର କେଉଁ ପ୍ରକାରର ରୂଢ଼ି? ଫସର ଫାଟିବା ଏଇଟା ଆପଣଙ୍କର କେଉଁ ପ୍ରକାରର ରୂଢ଼ି? କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ, କେଉଁଟି ନୁହେଁ? କ'ଣ ହେବ? ଫସର ଫାଟିବା, ବା ଲାଗିଛି, ତେଣୁ ଏଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। Next question, very very important question. Question କହୁଛି ଆପଣମାନଙ୍କୁ, ବ୍ରହ୍ମ ନିରୂପଣ ଗୀତା, ବ୍ରହ୍ମ ନିରୂପଣ ଗୀତା, ବୁଝିପାରୁଛ କି ନାହିଁ? ବ୍ରହ୍ମ ନିରୂପଣ ଗୀତା ଏଇଟା ହେଉଛି ଆପଣଙ୍କର କାହାର ରଚନା? ଏଇଟା କିଏ ଲେଖିଛନ୍ତି? ବ୍ରହ୍ମ ନିରୂପଣ ଗୀତା ଭୀମ ଭୋଇ, ଉପେନ୍ଦ୍ର ଭଞ୍ଜ, ଗୋପୀନାଥ ମହାନ୍ତି, ସାରଳା ଦାସ। କରେକ୍ଟ ଆନ୍ସର କ'ଣ ହେବ? କିଏ କହିବ? ବ୍ରହ୍ମ ନିରୂପଣ ଗୀତା କିଏ ଲେଖିଛନ୍ତି? କ'ଣ ହେବ କରେକ୍ଟ ଆନ୍ସର? ବ୍ରହ୍ମ ନିରୂପଣ ଗୀତା, ମନେ ରଖ, ବ୍ରହ୍ମ ନିରୂପଣ ଗୀତା ଏଇଟା ହେଉଛି ଭୀମ ଭୋଇଙ୍କର କୃତି। କାହାର କୃତି? ଭୀମ ଭୋଇଙ୍କର। ସ୍ତୁତି ଚିନ୍ତାମଣି ଆଉ ହେଉଛି ବ୍ରହ୍ମ ନିରୂପଣ ଗୀତା, ଏଇ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ ଗ୍ରନ୍ଥ। କାହାର? ଭୀମ ଭୋଇଙ୍କର। ବୁଝିପାରୁଛ? ଆଗକୁ ବଢ଼ିବା, ଚାଲ next question. Next question କହିଛି ଆପଣଙ୍କୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କର କୃତି? କେଉଁଟା ଗୋପୀନାଥ ମହାନ୍ତି ଲେଖିଛନ୍ତି? କେଉଁଟା ଗୋପୀନାଥ ମହାନ୍ତି ଲେଖିଛନ୍ତି? ସ୍ତୁତି ଚିନ୍ତାମଣି, ଛାଇ ଆଲୁଅ, ସଭ୍ୟ ଜମିଦାର, କେଉଁଟି ନୁହେଁ? କରେକ୍ଟ ଆନ୍ସର କ'ଣ ହେବ? କେଉଁଟି ଗୋପୀନାଥ ମହାନ୍ତି? କ'ଣ ହେବ କରେକ୍ଟ ଆନ୍ସର? କେଉଁଟି ଗୋପୀନାଥ ମହାନ୍ତିଙ୍କର କୃତି? କରେକ୍ଟ ଆନ୍ସର ଏଟା ମନେ ରଖ, ଛାଇ ଆଲୁଅ, ଯେଉଁଟାକି ଗୋଟେ ଗଳ୍ପ ସେ ରଚନା କରିଥିଲେ। ବୁଝିପାରୁଛ କି ନାହିଁ? ଅମୃତର ସନ୍ତାନ, ଛାଇ ଆଲୁଅ, ଏଇଗୁଡ଼ାକ ହେଉଛି କାହାର? ଗୋପୀନାଥ ମହାନ୍ତିଙ୍କର ଗୋଟିଏ ଗୋଟିଏ ଗଳ୍ପ। ବୁଝିହେଲା? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ମୁକ୍ତାମଣି ଏଇଟା କିଏ ଲେଖିଛନ୍ତି? ମୁକ୍ତାମଣି କିଏ ଲେଖିଛନ୍ତି? ମୁକ୍ତାମଣି, ମୁକ୍ତାମଣି କିଏ ଲେଖିଛନ୍ତି? ମୁକ୍ତାମଣି କ'ଣ ହେବ କରେକ୍ଟ ଆନ୍ସର? ମୁକ୍ତାମଣି ନୁହେଁ ଏଟା, ଏଟା ମୁକ୍ତାମଣି ନୁହେଁ, ଏଟା ହେଉଛି ମୁକ୍ତାବଳୀ ହେବ। ଏଟା ଭୁଲ ଲେଖା ହେଇଛି, ମୁକ୍ତାମଣି ନୁହେଁ, ମୁକ୍ତାବଳୀ। ବୁଝିଲା? ଏଟା ମୁକ୍ତାବଳୀ, ଏଟା କରେକ୍ସନ୍ କର। ମୁକ୍ତାବଳୀ କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ, ସାରଳା ଦାସ, ଭୀମ ଭୋଇ, ଗୋପୀନାଥ ମହାନ୍ତି। କିଏ ଲେଖିଛନ୍ତି ମୁକ୍ତାବଳୀ? Not Muktamani, Muktabali ଏଟା କାହାର ରଚନା? କ'ଣ ହେବ କରେକ୍ଟ ଆନ୍ସର? ଉପେନ୍ଦ୍ର ଭଞ୍ଜ। ମନେ ରଖ, ଉପେନ୍ଦ୍ର ଭଞ୍ଜ। ବୁଝିଲା? ବୈଦେହୀଶ ବିଳାସ, ଆଉ କ'ଣ? ଅବନା ରସତରଙ୍ଗ, ରାମଲୀଳାମୃତ, ବୁଝିଲା କି ନାହିଁ? ଛାନ୍ଦ ଭୂଷଣ ହେଲା, ରାସଲୀଳା, ବ୍ରଜଲୀଳା, ଏଗୁଡ଼ାକ ସବୁ ଲେଖିଛନ୍ତି। ସୁବର୍ଣ୍ଣରେଖା, ଚନ୍ଦ୍ରରେଖା, ବୁଝିପାରୁଛ କି ନାହିଁ? ତ ଏଗୁଡ଼ାକୁ ତାଙ୍କର ସବୁ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ାକି ତୁମମାନେ ମନେ ରଖିବ, କିଛି ବି କ୍ୱେଶ୍ଚନ୍ ଆସିପାରେ। ବୁଝିଲା? ଚଲ ନେକ୍ସଟ। କେଉଁଠି ଶୁଦ୍ଧ ଶବ୍ଦ ବୋଲି ଆମକୁ ସେ ପଚାରିଛି। ଶୂଦ୍ର, ସାହାଯ୍ୟ, ସାହସ, ଆଉ ଗୋଟେ ଅଛି ଶିକାର। କ'ଣ ହବ? କୋଉଟା ଶୁଦ୍ଧ ଶବ୍ଦ ଅଛି କହିଲ? ଦେଖ, ପ୍ରଥମଟା କହିଛି ଶୂଦ୍ର। ଶୂଦ୍ର କ'ଣ ଦେଇଛି? ହର୍ଷଉ ଦେଇଛି, ହର୍ଷଉ ରହିବନି, ତେଣୁ ଶୂଦ୍ର ଏଇଟା ହେଉଛି ଠିକ୍, ଏଇଟା ଭୁଲ। ତାପରେ ସାହାଯ୍ୟ ଯଦି ଆମେ ଦେଖିବା, ସାହାଯ୍ୟଟା ଆପଣଙ୍କର ଠିକ୍ ଅଛି। ସାହସ ଯଦି ଦେଖିବା, ସାହସ, ତେଣୁ ଏଠି ଆକାର ରହିବନି, ଏଟା ହେବ ସାହସ। କ'ଣ ହେବ? ସାହସ। ଶିକାର ଦେଇଛି, ଶିକାର ଦେଖ କ'ଣ ଦେଇଛି? ଦୀର୍ଘଇକାର ଦେଇଛି, ତେଣୁ ଏଠି କ'ଣ ହେବ? ହର୍ଷଇକାର। ତେଣୁ ଇଏ ହେଉଛି ଆପଣଙ୍କର ଶିକାର। ତେଣୁ କରେକ୍ଟ ଆନ୍ସର କ'ଣ ହେବ? ସାହାଯ୍ୟ ହେବ ୟାର କରେକ୍ଟ ଆନ୍ସର। ଠିକ୍ ଅଛି, ଆଗକୁ ବଢ଼ିବା। ଓଡ଼ିଆ ଗ୍ରାମାର ତୁମର 30ଟା କ୍ୱେଶ୍ଚନ୍ ଖତମ। ତ ବର୍ତ୍ତମାନ ଆମେ ଇଂଲିଶ କ୍ୱେଶ୍ଚନ୍କୁ ଯିବା। ତା ପୂର୍ବରୁ ସମସ୍ତଙ୍କ ଠାରୁ ଗୋଟେ ଇମୋଜି ଆଶା କରେ, ନିହାତି ଭାବରେ ଟିକେ ଇନ୍ସପାୟାର ଲାଗିବ। ଇଂଲିଶ ଗ୍ରାମାରକୁ ଆମେ ଆରମ୍ଭ କରିବା। ଠିକ୍ ଅଛି, ଜଲ୍ଦି। Very good. ଚାଲ, ପ୍ରଥମ କ୍ୱେଶ୍ଚନ୍, ପ୍ରିପୋଜିସନରୁ ପ୍ରଥମ କ୍ୱେଶ୍ଚନ୍ ଆରମ୍ଭ। କ୍ୱେଶ୍ଚନ୍ ପଚାରିଛି, "He is the only person amongst all of us who was endowed dash good singing ability." କ'ଣ ହବ? ଏବାଉଟ୍ ହବ, ଟୁ ହବ, ଇନ୍ ହବ, ଆଉ ଗୋଟେ ହେଉଛି ୱିଥ୍ ହବ। କରେକ୍ଟ ଆନ୍ସର କ'ଣ ହବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ପ୍ରିପୋଜିସନ୍, ଯଦି ପ୍ରିପୋଜିସନ୍କୁ ଠିକ୍ କରିବା ପାଇଁ ଚାହୁଁଛ, ଫିକ୍ସଡ ପ୍ରିପୋଜିସନ୍, ମୋର ଫ୍ରି କ୍ଲାସ୍ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ ଅଛି, ଯାଇକି ଦେଖିବ। ବୁଝିଲା? କ'ଣ ହେବ? ଫିକ୍ସଡ ପ୍ରିପୋଜିସନ୍ ଏଠି ଲାଗିବ, ଏଣ୍ଡୋଡ ସହିତ ୱିଥ୍ ଲାଗିବ। ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଏଥିରେ କିଛି କରାଯାଇପାରିବ ନାହିଁ, ଫିକ୍ସଡ ପ୍ରିପୋଜିସନ୍। ଠିକ୍ ଅଛି, ଆଗକୁ ବଢ଼ିବା। ଚାଲ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, the teacher found the students unable dash pay attention to her. କ'ଣ ହେବ କରେକ୍ଟ ଆନ୍ସର୍? ଅନଏବଲ୍, ଏଟା ତ ବହୁତ ଥର ତମମାନେ ନୀତିଦିନ ଇଂରାଜୀରେ ବି ତମମାନେ ବ୍ୟବହାର କର। ତ କ'ଣ ହେବ? ଅନଏବଲ୍ ସହିତ କ'ଣ ଲାଗିବ ପ୍ରିପୋଜିସନ୍? ଅନଏବଲ୍ ସହିତ ପ୍ରିପୋଜିସନ୍ କ'ଣ ଲାଗିବ? ବହୁତ ବଢ଼ିଆ। ଅନଏବଲ୍ ସହିତ ପ୍ରିପୋଜିସନ୍ ଲାଗିବ ହେଉଛି ଟୁ। ତେଣୁ unable to pay attention to her. ବୁଝିହେଲା କି ନାହିଁ? ତେଣୁ ଅନଏବଲ୍ ସହିତ କ'ଣ ଲାଗିବ? ଟୁ ଲାଗିବ। ଚାଲ, next question. You should dash your bad habit of smoking. ତ ଆପ୍ରୋପ୍ରିଏଟ୍ ଫ୍ରେଜଲ୍ ଭର୍ବ କ'ଣ ହେବ? ଆପ୍ରୋପ୍ରିଏଟ୍ ଫ୍ରେଜଲ୍ ଭର୍ବ କ'ଣ ହେବ? Appropriate phrasal verb: get down, give in, give up, go off. Correct answer କ'ଣ ହେବ? ଅନଏବଲ୍ ଟୁ କନେକ୍ଟ, ରାଇଟ୍। ବହୁତ ବଢ଼ିଆ ସୁମି ମ୍ୟାଡ଼ାମ୍, ଆପଣ ମନେ ପକାଇ ଦେଇଛନ୍ତି। ନୀତିଦିନିଆ ଫୋନ୍ରେ ବି ଆମେ ଏଇ ୱାର୍ଡ଼ଟାକୁ ଦେଖିବାକୁ ପାଇଥାଉ। ହେଲା, ତେଣୁ କ'ଣ ହେବ କରେକ୍ଟ ଆନ୍ସର୍? ତେଣୁ ଆମେ ଆମର ବ୍ୟାଡ୍ ହ୍ୟାବିଟ୍କୁ ଛାଡ଼ିବା ଦରକାର। ତେଣୁ ଗିଭ୍ ଅପ୍ ମିନ୍ସ ପରିତ୍ୟାଗ କରିବା। ବୁଝିପାରୁଛ କି ନାହିଁ? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, the proposal was rejected by the president of the meeting. ତ ଏଇ ଯେଉଁ ରିଜେକ୍ଟେଡ୍ ପାଇଁ ଆମେ ଆପ୍ରୋପ୍ରିଏଟ୍ କ'ଣ ଫ୍ରେଜଲ୍ ଭର୍ବ ୟୁଜ୍ କରିବା, ଯାହାର ମାନେ ସୂଚେଇବ ରିଜେକ୍ଟେଡ୍? କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କର। କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ରିଜେକ୍ଟେଡ୍ ପାଇଁ ଆମେ କେଉଁ ଆପ୍ରୋପ୍ରିଏଟ୍ ଫ୍ରେଜଲ୍ ଭର୍ବ ଆମେ ୟୁଜ୍ କରିପାରିବା? Called off? No, called off ମାନେ ରିଜେକ୍ଟେଡ୍ ନୁହେଁ। ଟର୍ନ ଡାଉନ୍। କ'ଣ? Turn down is the correct answer. Turned down. ବୁଝିଲା? ତେଣୁ option number B is the correct answer. ଯେଉଁମାନେ ବି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି turned down, not called off. ହେଲା, ଆଗକୁ ବଢ଼ିବା। ଚାଲ କୁହ, the gate dash by the watchman on duty. ଯିଏ ଚାଲାକିଆ ଛୁଆ ସେ ଜାଣିସାରିବନି କ'ଣ ହେବ ୟାର ଆନ୍ସର୍। ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ 100% ତମେ 45ଟା କ୍ୱେଶ୍ଚନ୍ରୁ ଏଇ ଟାଇପ୍ର କ୍ୱେଶ୍ଚନ୍ ନିହାତି ପାଇବ। ତେଣୁ କ'ଣ ହେବ? ଦେଖ, ଏଠି ବାଇ ଦ ୱାଚମ୍ୟାନ୍ ଅଛି। ତମେ ଜାଣିପାରୁଥିବ ଯେ ଏଇଟା ପେସିଭ୍ ଭଏସ୍ରେ ଅଛି। କେଉଁଥିରେ ଅଛି? ପେସିଭ୍ ଭଏସ୍ରେ। ତ ପେସିଭ୍ ଭଏସ୍ର ଜେନେରାଲ ଷ୍ଟ୍ରକ୍ଚର କ'ଣ? ହେଲ୍ପିଂ ଭର୍ବ ସହିତ ଭର୍ବର ଥାର୍ଡ ଫର୍ମ ରହିବ। ତେଣୁ ଏଠି ଓପନ୍ଡ ଅଛି, ହେଲ୍ପିଂ ଭର୍ବ ନାହିଁ। ୱାଜ୍ ଓପନ୍ଡ ଅଛି, ହେଇପାରେ, କାରଣ ୱାଜ୍ ହେଉଛି ହେଲ୍ପିଂ ଭର୍ବ, ଓପନ୍ଡ ହେଉଛି ଭର୍ବର ଥାର୍ଡ ଫର୍ମ। ୱେୟାର ଓପନ୍ଡ, ଏଠି ଗେଟ୍ ଅଛି, ତେଣୁ ଇଏ ଆପଣଙ୍କର ପ୍ଲୁରାଲ ହେବ ନାହିଁ। ତାପରେ ୱାଜ୍ ଓପନିଂ ତ କେବେ ବି ଆସିବନି ING form. ତେଣୁ କରେକ୍ଟ ଆନ୍ସର କ'ଣ ହେବ? Was opened by watchman on duty. Option number B is the correct answer. ଆଗକୁ ବଢ଼ିବା। ଠିକ୍ ଅଛି, ଠିକ୍ ଅଛି। ୱାଜ୍ ଓପନ୍ଡ ହେବ, ଖାଲି ଓପନ୍ଡ ହେବ ନାହିଁ, କାରଣ ଏଇଟା ପେସିଭ୍ ଭଏସ୍ରେ ଅଛି। ବୁଝିପାରୁଛ? ଚାଲ, next question. Next question, she dash a new dress last week. Correct answer କ'ଣ ହେବ? Has bought, has been buying, buys, ଆଉ ଗୋଟେ ଅଛି ବଟ୍। କରେକ୍ଟ ଆନ୍ସର କ'ଣ ହେବ? ଦେଖ, ଏଠି ଟାଇମ୍ ଅଫ୍ ଆକ୍ସନ୍ ଏଠି ମେନସନ୍ ଅଛି। ଲାଷ୍ଟ ୱିକ୍ କଥା କହିଛି, ମିନ୍ସ ଏଠି ଆପଣମାନଙ୍କର ପାଷ୍ଟ କଥା କୁହାଯାଉଛି, ଲାଷ୍ଟ ୱିକ୍। ତ ଲାଷ୍ଟ ୱିକ୍ ଯେତେବେଳେ ଲାଷ୍ଟ ଲାଗେ, ତ ସେତେବେଳେ ଆମେ କେଉଁ ଫର୍ମାଟ୍ ବସାନ୍ତି? ସିମ୍ପଲ୍ ପାଷ୍ଟ ହିଁ ବସେଇଥାନ୍ତି। ବୁଝିପାରୁଛ କି ନାହିଁ? ତେଣୁ ସିମ୍ପଲ୍ ପାଷ୍ଟ କ'ଣ ହେବ? ବଟ୍। ତେଣୁ she bought a new dress last week is the correct answer. ଆଗକୁ ବଢ଼ିବା। ଠିକ୍ ଅଛି, ଚଲ, ଲାଷ୍ଟ ୱିକ୍ ଲାଗିଛି। ନେକ୍ସଟ କୁହ। କ୍ୱେଶ୍ଚନ୍ କହୁଛି, the captain said to his men, march. ତ ୟାର ଆପ୍ରୋପ୍ରିଏଟ୍ ନେରେସନ୍ କ'ଣ ହେବ? ଟେନ୍ସକୁ ଭଲସେ ପଢ଼, ବୁଝିପାରୁଛ କି ନାହିଁ? ଟେନ୍ସ ପ୍ରଥମେ ଟେନ୍ସକୁ ପ୍ରାୟୋରିଟି ଦିଅ। ପ୍ରାୟୋରିଟି ଦେଲେ ହିଁ ତୁମେ କମନ୍ ଏରର କରିପାରିବ। ବୁଝିପାରୁଛ?
ତ କୁହ, ଏଠି କ'ଣ ହେବ? ମାର୍ଚ୍ଚ କ'ଣ ହେବ? ଏଠି ତାକୁ କ'ଣ କରୁଛି? ଏଠି କ୍ୟାପ୍ଟେନ୍ ଜଣକ ସେଡ୍ ଟୁ his main. ତ ଏଠି ତାକୁ କ'ଣ କରୁଛି? Said to his men march means ତାକୁ ଅର୍ଡ଼ର ଦେଉଛି ବା ଆମେ କହିପାରିବା ତାକୁ କ'ଣ କରୁଛି? କମାଣ୍ଡ କରୁଛି। ଆଚ୍ଛା କୁହ, ଏଠି ଅର୍ଡ଼ର କେଉଁଠି ଅଛି କି? ଏଠି କେଉଁ ଜାଗାରେ ଅର୍ଡ଼ର ଅଛି କି? ଅର୍ଡ଼ର ନାହିଁ, ତ ଇଏ ଭୁଲ। ଆଚ୍ଛା, କମାଣ୍ଡ କିମ୍ବା ଅର୍ଡ଼ର ରହିବ। ତେଣୁ ଏଠି କମାଣ୍ଡ କରୁଛି, ତ କମାଣ୍ଡେଡ଼ ଏଇଟା ହେଇପାରେ। ଏଠି କ'ଣ ରହିଛି? ପ୍ଲିଡେଡ଼, ତ ଇଏ ହେବନି। ୱାଣ୍ଟେଡ଼, ଇଏ ବି ହେବନି। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? Option number 2। କାରଣ ସେଣ୍ଟେନ୍ସର ମାନେକୁ ଆମକୁ ବୁଝିବା ଦରକାର। ଏଠି ସେଣ୍ଟେନ୍ସରେ କ'ଣ କରାଯାଉଛି? ତାକୁ ଆଇଦର ଅର୍ଡ଼ର ଦିଆଯାଉଛି ବା ତାକୁ କ'ଣ କରାଯାଉଛି? କମାଣ୍ଡ ଦିଆଯାଉଛି। ତେଣୁ the captain commanded his men to march. ବୁଝିଲା କି ନାହିଁ? ଟୁ ଲାଗିବ ନା ନାହିଁ? ଆମେ ପଢ଼ିକି ଆସିଥିଲେ, ହେଲା, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ନୁହେଁ କି? ଏଠି ଆପଣଙ୍କର ଏକ୍ସକ୍ଲାମେଟରୀ, ସରି, ଏଟା ହେଉଛି ଆପଣଙ୍କର ଇମ୍ପାରେଟିଭ୍ ସେଣ୍ଟେନ୍ସ। ଏଠି ତାକୁ କ'ଣ କରାଯାଉଛି? ଏକ୍ସକ୍ଲାମେଟରୀ କହିଦେଲି, ସେଟା ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସ। ତ ତାକୁ କ'ଣ କରାଯାଉଛି ଏଠି? କମାଣ୍ଡ କରାଯାଉଛି। ହେଲା, ଚଲ ନେକ୍ସଟ କୁହ। Alex said to the beggar, "I know you very well." ତ କ'ଣ ହେବ ଏଟା? I no ଅଛି, ତ I no ଅଛି, କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କର। I no ଅଛି, କରେକ୍ଟ ଆନ୍ସର୍ କ'ଣ ହେବ? I no, ତ ଏଠି I no ଅଛି। ତେଣୁ ଆମେ ଦେଖିବା ଯେ ଏଇଟା ହେଉଛି ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ତ ସିମ୍ପଲ୍ ପ୍ରେଜେଣ୍ଟରେ ରହିଲେ ତାକୁ ଯେତେବେଳେ ସ୍ପିଚ୍ ଚେଞ୍ଜ କରିବା, ତ ସ୍ପିଚ୍ ଚେଞ୍ଜ କରିବା ମାନେ ଆମେ ତାକୁ କେଉଁଥିରେ ପରିଣତ କରିବା? କରେସ୍ପଣ୍ଡିଂ ପାଷ୍ଟ ସିମ୍ପଲ୍ରେ। ବୁଝିପାରୁଛ କି ନାହିଁ? ତେଣୁ ପାଷ୍ଟ ସିମ୍ପଲ୍, ତେଣୁ I no ଅଛି, ତେଣୁ କ'ଣ ହେଇଯିବ? ଆଇ ତ ପରିବର୍ତ୍ତନ ହେବ। ବୁଝିପାରୁଛ କି ନାହିଁ? ତେଣୁ ଏଇଟା କ'ଣ ହେବ ନା ହି ହେଇଯିବ। ତେଣୁ ହି, ତାପରେ ଆସିଯିବ କ'ଣ? ନ୍ୟୁ। ତେଣୁ ଆମେ ଦେଖିବା ହି ନ୍ୟୁ। ତ ଏଠି ଖାଲି ନ୍ୟୁ ରହିଛି, ଏଠି ତ ନାହିଁ। ତେଣୁ he knew, option number C is the correct answer. ବୁଝିହେଲା? ବୁଝିପାରିଲ କି ନାହିଁ? ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? Alex told the beggar that he knew you ଅଛି। ତ ଆମେ ସନ୍ 1 2 3 ରୁଲ୍ ପଢ଼ିକି ଆସିଛନ୍ତି। ସନ୍ 1 2 3, ସନ୍ 1 2 3। ଯଦି ଫାଷ୍ଟ ପର୍ସନ୍ ଥିବ, ଆକର୍ଡ଼ିଂ ଟୁ ସବଜେକ୍ଟ। ଯଦି ସେକେଣ୍ଡ ପର୍ସନ୍ ଥିବ, ଆକର୍ଡ଼ିଂ ଟୁ କ'ଣ? ଅବଜେକ୍ଟ। ଯଦି ଥାର୍ଡ଼ ପର୍ସନ୍ ଥିବ, ତାହେଲେ ନୋ ଚେଞ୍ଜ, କୌଣସି ବି ଚେଞ୍ଜ ହେବ ନାହିଁ। ତେଣୁ ଏଠି ୟୁ ଅଛି, ତ ୟୁ ଆମେ କହିପାରିବା ଯେ ସେକେଣ୍ଡ ପର୍ସନ୍ ଅବଜେକ୍ଟ ଅନୁସାରେ ପରିବର୍ତ୍ତନ ହେବ। ତେଣୁ ଏଠି ହେଉଛି ହିମ୍ ହେବ। ବୁଝିହେଲା? ଚଲ ନେକ୍ସଟ କୁହ। କ୍ୱେଶ୍ଚନ୍ କହୁଛି, I was disappointed by him in the meeting. କ'ଣ ହେବ ୟାର ପେସିଭ୍ ଭଏସ୍? ୟାର ପେସିଭ୍ ଭଏସ୍ କ'ଣ ହେବ? I was disappointed by, ଦେଖ, ବାଇ ହିମ୍ ଅଲରେଡ଼ି, ଏଇଟା ଅଲରେଡ଼ି ତୁମକୁ ପେସିଭ୍ ଭଏସ୍ରେ ଦେଇଛି। ଏଇଟା ଅଲରେଡ଼ି ପେସିଭ୍ ଭଏସ୍ରେ ଦେଇଛି। ତେଣୁ ତୁମକୁ କହିଛି ୟାର ଆକ୍ଟିଭ୍ ଭଏସ୍ କ'ଣ ହେବ। ବୁଝିଲା? କାରଣ ବାଇ ଲାଗିଯାଇଛି ଅଲରେଡ଼ି। ତ ୟାର ଆକ୍ଟିଭ୍ ଭଏସ୍ କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ୟାର ଆକ୍ଟିଭ୍ ଭଏସ୍ କ'ଣ ହେବ? ଭଲସେ ଦେଖ, ଡିସାପଏଣ୍ଟେଡ୍ ଅଛି ନା? ବୁଝିପାରୁଛ କି ନାହିଁ? ତ ଦେଖ, ଡିସାପଏଣ୍ଟେଡ୍ ଅଛି, ତ ତମମାନେ ଆରାମସେ ଜାଣିପାରୁଥିବ ଏଠି ହେଲ୍ପିଂ ଭର୍ବଟା କ'ଣ ଅଛି। ହେଲ୍ପିଂ ଭର୍ବଟା ଏଠି ହେଉଛି ୱାଜ୍। ତେଣୁ ନିଶ୍ଚିତ ଭାବରେ ମନେ ପକାଅ, ଆମେ ୱାଜ୍ ହେଲ୍ପିଂ ଭର୍ବ କାହା ପାଇଁ ଲଗେଇବା ନା ମେନ୍ ଭର୍ବଟା ହେଉଛି କେଉଁଥିରେ ଥିବ? ପାଷ୍ଟରେ ଥିବ। ତେଣୁ ମେନ୍ ଭର୍ବଟା ଯଦି ପାଷ୍ଟରେ ଥିବ, ଆମେ ସେଠି ୱାଜ୍ କିମ୍ବା ୱେୟାର ଲଗେଇଥାନ୍ତି। ତେଣୁ ଏଠି ଆମକୁ ଯେତେବେଳେ ଆକ୍ଟିଭ୍ ଭଏସ୍ କରିବା, ୱାଜ୍ ୱେୟାରକୁ ଉଠେଇବା। ତେଣୁ ୱାଜ୍ ୱେୟାରକୁ ଉଠେଇକି ଆମେ ଯେଉଁ ରହିଛି ଡିସାପଏଣ୍ଟେଡ଼ଟାକୁ ଆମେ କ'ଣ କରିବା? ପାଷ୍ଟ ଫର୍ମରେ ଲେଖିବା। ତେଣୁ ନିଶ୍ଚିତ ଭାବରେ ଦେଖିବା କେଉଁଠି ପାଷ୍ଟ ଫର୍ମରେ ଅଛି। ଏଇଠି ପାଷ୍ଟ ଫର୍ମରେ ଅଛି, ଏଠି ହେଜ୍ ଆସିବନି, ତାପରେ ଏଠି ହେଡ୍ ବି ଆସିବନି, ଆଉ ୱାଜ୍ ବି ଆସିବ ନାହିଁ, କାରଣ ଅଲରେଡ଼ି ଏଠି ୱାଜ୍ ଦେଇଥିଲା ପେସିଭ୍ ଭଏସ୍ରେ। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? He disappointed me in the meeting. ଠିକ୍ ଅଛି, ଆଗକୁ ବଢ଼ିବା। ଚାଲ ନେକ୍ସଟ। ନେକ୍ସଟ, ସବୁବେଳେ ଏନାଲିସିସ୍ କର, କ୍ୱେଶ୍ଚନକୁ ଏନାଲିସିସ୍ କର ଯେ କ'ଣ ଦେଇଛି, ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କର, ହେଲେ ଯାଇକି ତୁମେ କନସେପ୍ଟଟାକୁ କ୍ଲିୟର ହେଇପାରିବ। Next question, the girl had broken the vase by mistake. ତ କ'ଣ ହେବ କରେକ୍ଟ ଆନ୍ସର୍? ଏଟା vase, the girl had broken the vase by mistake, କ'ଣ ହେବ କରେକ୍ଟ ଆନ୍ସର୍?
ହ୍ୟାଡ୍ ବ୍ରୋକେନ୍ ଅଛି ତ କ'ଣ ହେବ? Had broken. ଦେଖ, ମୁଁ ତୁମକୁ କହିଥିଲି, ଯେତେବେଳେ ତାକୁ ପେସିଭ୍ ଭଏସ୍ କରିବ, ଯଦି ତା ଦେହରେ ହେଲ୍ପିଂ ଭର୍ବ ଅଛି, ସେ ହେଲ୍ପିଂ ଭର୍ବକୁ ହାତ ମାରିବନି। ତେଣୁ ହ୍ୟାଡ୍ଟା ତୁମର ଫିକ୍ସ ରହିବ, ହ୍ୟାଡ୍ର କୌଣସି ପରିବର୍ତ୍ତନ ହେବନି। ତା ସହିତ ତୁମର ଏକ୍ସଟ୍ରା ହେଲ୍ପିଂ ଭର୍ବ ଆସିବ। ସେଇଟା କାହା ଅନୁସାରେ ଆସିବ? ବ୍ରୋକେନ୍ ଅନୁସାରେ। ତେଣୁ ବ୍ରୋକେନ୍ ପାଇଁ ଆମେ କହିପାରିବା ଯେ ଏଠି ବ୍ରୋକେନ୍ ଅଛି, ଭର୍ବର ଥାର୍ଡ଼ ଫର୍ମ ଅଛି। ତେଣୁ ତା ପାଇଁ କ'ଣ ଆସିବ? ବିନ୍ ଆସିବ। ତାପରେ ସେଇ ବ୍ରୋକେନ୍ ରହିବ, ମାନେ ଭର୍ବର ଥାର୍ଡ଼ ଫର୍ମ ରହିବ। ତେଣୁ ହ୍ୟାଡ୍ ବିନ୍ ବ୍ରୋକେନ୍ ଯେଉଁଠି ଅଛି, ସେଇଟା ହେବ କରେକ୍ଟ ଆନ୍ସର୍। ହ୍ୟାଜ୍ ବିନ୍ ଅଛି, କାଟିଦିଅ। ହ୍ୟାଜ୍ ବିଇଙ୍ଗ ବ୍ରୋକେନ୍, ୟାକୁ ବି କାଟ। ୱାଜ୍ ବ୍ରୋକେନ୍, ଇଏ ବି କଟିଯିବ। ତେଣୁ had been broken, option number 4 is the correct answer. ଠିକ୍ ଅଛି। ତେଣୁ ଅପସନ୍ ନମ୍ବର 4 ହେବ ୟାର କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର 4 ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଚାଲ, next question. The members of the committee dash to the proposal. ତ କିଏ କହିବ ୟାର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପାଇଁ ଭର୍ବ କ'ଣ ଏଗ୍ରି କରିବ? The members of the committee dash to the proposal. ତ କ'ଣ ହେବ କରେକ୍ଟ ଆନ୍ସର୍? ଦେଖ, the members of the committee to the proposal, ତ କ'ଣ ହେବ କରେକ୍ଟ ଆନ୍ସର୍? ଭଲସେ ଦେଖ। ଦ ମେମ୍ବର୍ସ ଅଫ୍, ଅଫ୍ ପରେ ଇଏ ହେଉଛି ଆପଣଙ୍କର କ'ଣ? ଅବଜେକ୍ଟ। ଇଏ ହେଉଛି ଆପଣଙ୍କର କ'ଣ? ଅବଜେକ୍ଟ। କିନ୍ତୁ ଭର୍ବ ଏଗ୍ରି କରିବ କାହା ସହିତ? ସବଜେକ୍ଟ ସହିତ। ତ ସବଜେକ୍ଟ କିଏ? ସବଜେକ୍ଟ ହେଉଛି ଦ ମେମ୍ବର୍ସ। ତ ଦ ମେମ୍ବର ସିଙ୍ଗୁଲାର ୟା ପ୍ଲୁରାଲ? ନା, ଆମେ କହିପାରିବା ଦ ମେମ୍ବର୍ସ ଅଛି, ଏସ୍ ଲାଗିଛି, ତ ନିଶ୍ଚିତ ଭାବରେ ପ୍ଲୁରାଲ। ତେଣୁ ପ୍ଲୁରାଲ ପାଇଁ କ'ଣ ଲାଗିବ? ନିଶ୍ଚିତ ଭାବରେ ଆମେ କହିପାରିବା ପ୍ଲୁରାଲ ଭର୍ବ ସହିତ ଏଗ୍ରି କରିବ। ତେଣୁ have କନସେଣ୍ଟେଡ୍। ତେଣୁ option number 1 is the correct answer. ଆଗକୁ ବଢ଼ିବା। ଚାଲ ଚାଲ, ଆଗକୁ ବଢ଼ିବା। ଠିକ୍ ଅଛି। ଏବେ କୁହ, May he dash his final examination ବା sorry, exams to be conducted later this year. କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ correct answer? May he his final exams to be conducted later this year. ତ କ'ଣ ହେବ? ହି ଅଛି, ଭଲସେ ଦେଖ, ଏଠି କ'ଣ ଅଛି? ହି ଅଛି। ତେଣୁ ହି ସହିତ, ଭଲସେ ଦେଖ, ଯେତେବେଳେ ଆମେ ଲଗାନ୍ତି ସାଧାରଣ ଭାବରେ ହି ସହିତ ଗୋ ଲାଗିବ ୟା ହି ସହିତ ଗୋଜ୍ ଲାଗିବ? ତେଣୁ ଆମେ କହିପାରିବା ହି ସହିତ କ'ଣ ଲାଗିବ? ଗୋ ଲାଗିବ ୟା ଗୋଜ୍ ଲାଗିବ? ହି, ଭଲସେ ଦେଖ, ହି ସହିତ ସାଧାରଣ ଭାବରେ ଆମେ କ'ଣ ଲଗେଇବା? ହି ସହିତ ଆମେ ସାଧାରଣ ଭାବରେ କ'ଣ ଲଗେଇଥାନ୍ତି? ମେ ହି, ଆମେ ହି ସହିତ ଆମେ ସାଧାରଣ ଭାବରେ କ'ଣ ଲଗେଇଥାନ୍ତି? ଗୋଜ୍ ଲଗେଇଥାନ୍ତି। ଏଇଟା ଲଗେଇଥାନ୍ତି କି ନାହିଁ? ତେଣୁ ଗୋଜ୍ ଲଗେଇଥାନ୍ତି। ତେଣୁ ଗୋଜ୍ଟା ହେଉଛି ଆପଣଙ୍କର ସିଙ୍ଗୁଲାର ଫର୍ମ ୟା ପ୍ଲୁରାଲ ଫର୍ମ? ସିଙ୍ଗୁଲାର ଫର୍ମ ୟା ପ୍ଲୁରାଲ ଫର୍ମ? ତ ଆମେ କହିପାରିବା ଇଏ ହେଉଛି ଆପଣଙ୍କର କି ଫର୍ମ? Singular form. ତେଣୁ ସିଙ୍ଗୁଲାର ଫର୍ମ। ତେଣୁ ସିଙ୍ଗୁଲାର ଫର୍ମ ହେଲେ ହି ହେଉଛି ଆପଣଙ୍କର କ'ଣ? Third person singular. ତେଣୁ ଇଏ ଅଲୱେଜ୍ କ'ଣ ନେବ? ସିଙ୍ଗୁଲାର ଫର୍ମ ନେବ। ତେଣୁ ଆମେ କହିବା ୟାର ଆନ୍ସର୍ କ'ଣ ହେବ? ଟପ୍ସ ହେବ। ୟାର ଆନ୍ସର୍ କ'ଣ ହେବ? ଟପ୍ସ ହେବ। ସମ୍ପୂର୍ଣ୍ଣ ପ୍ରକାରର ନେଗେଟିଭ୍ ମାର୍କିଂ, ସମ୍ପୂର୍ଣ୍ଣ ପ୍ରକାରର ନେଗେଟିଭ୍ ମାର୍କିଂ। କାହିଁକି ଶୁଣ, ୟାର କାରଣ କ'ଣ ଶୁଣ। ବ୍ୟତିକ୍ରମ ରହିଛି ଅପାଟେଟିଭ୍ ସେଣ୍ଟେନ୍ସରେ। ମନେ ରଖ, ଇଏ ସେଣ୍ଟେନ୍ସ ହେଉଛି ଗୋଟେ ଅପାଟେଟିଭ୍ ସେଣ୍ଟେନ୍ସ। ଅପାଟେଟିଭ୍ ସେଣ୍ଟେନ୍ସ କ'ଣ ନା, ଅପାଟେଟିଭ୍ ସେଣ୍ଟେନ୍ସ ଆମେ ପଢ଼ିକି ଆସିଛନ୍ତି, ସମସ୍ତେ ମନେ ପକାଅ। ଜଣଙ୍କର ବ୍ଲେସିଂ ଆଉ ଜଣଙ୍କର କ'ଣ, ଯେଉଁଟା କର୍ସ ବୋଲି କହନ୍ତି ଆମେ, ଯେଉଁଟାକୁ ଆଶୀର୍ବାଦ, ସରି, ଅଭିଶାପ ବୋଲି କହନ୍ତି। ତ ସେଇ ସେଣ୍ଟେନ୍ସକୁ ଆମେ କ'ଣ କହିଥାନ୍ତି ସାଧାରଣ ଭାବରେ? ଅପାଟେଟିଭ୍ ସେଣ୍ଟେନ୍ସ। ତେଣୁ ଅପାଟେଟିଭ୍ ସେଣ୍ଟେନ୍ସରେ ମନେ ରଖ, ସବଜେକ୍ଟ ସିଙ୍ଗୁଲାର ରହିବ, କିନ୍ତୁ ଭର୍ବ କ'ଣ ହେବ? ପ୍ଲୁରାଲ ହେବ। ତେଣୁ ଏ ଜାଗାରେ ଟପ୍ସ ହେବ ନାହିଁ, ଏ ଜାଗାରେ କ'ଣ ହେବ? ଟପ୍ ହେବ। ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? May he top his final exams to be conducted later this year. ତେଣୁ option number D is the correct answer. ତେଣୁ ଇଏ ହେଉଛି ଗୋଟେ ଅପାଟେଟିଭ୍ ସେଣ୍ଟେନ୍ସ, ମାନେ ଜଣକୁ କ'ଣ କରାଯାଉଛି? ବ୍ଲେସିଂ କରାଯାଉଛି। ଭଲ ହେବ ତ ପରୀକ୍ଷା, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ବୁଝିହେଲା କି ନାହିଁ? ବୁଝିହେଲା? ବୁଝିପାରୁଛ? ବ୍ୟତିକ୍ରମ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଇଏ ହେଉଛି ଗୋଟେ ପ୍ରକାର ବ୍ୟତିକ୍ରମ। ଆଉ ପରୀକ୍ଷାରେ ତୁମେ ଯାହା ପଢ଼ିକି ଯାଇଥିବ, ତାହାର ଉଲଟା ସବୁବେଳେ ପକେଇବ, ମାନେ ସବୁବେଳେ ବ୍ୟତିକ୍ରମ ଗୁଡ଼ାକୁ ପକେଇବ। ବୁଝିପାରୁଛ କି ନାହିଁ? ଦେଖୁଛ, ଆମେ ରୁଲ୍ ପଢ଼ିକି ଆସିଲେ କ'ଣ? ଆମେ ରୁଲ୍ ପଢ଼ିକି ଆସିଲେ ହି ସହିତ କ'ଣ ଲାଗିବ? ଗୋଜ୍ ଲାଗିବ।
ତେଣୁ ଗୋଜ୍ ହେଉଛି ସିଙ୍ଗୁଲାର ଫର୍ମ। ତେଣୁ ଏଠି ହି ଅଛି ମାନେ ଆମେ ଟପ୍ସ କରିଦେବା। ତେଣୁ ଟପ୍ସ ଭୁଲ ହେଇଯିବ, ନେଗେଟିଭ୍ ମାର୍କିଂ। ବୁଝିଲା? ଚଲ ନେକ୍ସଟ କୁହ, ୟା ଭିତରେ କେଉଁଟା କରେକ୍ଟ ପ୍ରୋନାଉନ୍ସିଏସନ୍ ଅଛି, ସରି, କେଉଁଟା କରେକ୍ଟ ପଙ୍କ୍ଚୁଏସନ୍ ଅଛି? ବୁଝିଲା କି ନାହିଁ? କ'ଣ ହେବ କରେକ୍ଟ ଆନ୍ସର? କ'ଣ ହେବ କରେକ୍ଟ ଆନ୍ସର? କିଏ କହିବ ୟାର କରେକ୍ଟ ଆନ୍ସର କ'ଣ ହେବ? ଏଠି ଦେଖ, ଏଠି ଗୁଡ୍ ହେଭେନ୍ସ, ଇଏ କ'ଣ ହେଇଛି? ଦେଖିକି କ'ଣ ହେଇଯାଇଛି? ଆଶ୍ଚର୍ଯ୍ୟ ହେଇଯାଇଛି। Good heavens, I was not expecting to find you here. ବୁଝିପାରୁଛ କି ନାହିଁ? ତେଣୁ correct answer option number A is the correct answer. ବୁଝିଲା କି ନାହିଁ? ତ ଏଠି ଦୁଇଟା ଜାଗାରେ କ'ଣ ଲାଗିବ? ଏକ୍ସକ୍ଲାମେସନ୍ ମାର୍କ ରଖିବ। Option number 1 is the correct answer. ଠିକ୍ ଅଛି, ନେକ୍ସଟ କୁହ। Please tell me you are joking. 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 କୋଉଟା ହେବ କରେକ୍ଟ ଆନ୍ସର? କିଏ କହିବ? କ'ଣ ହେବ? ଏଠି ବି ସେଇ ଏକ୍ସକ୍ଲାମେସନ୍ ଯେ please tell me you are joking. Next କୁହ, କ୍ୱେଶ୍ଚନ୍ କହିଛି ୟା ଭିତରେ କେଉଁ ୱାର୍ଡ଼ର ସାଇଲେଣ୍ଟ ଲେଟର ଅଛି? ପୁରା ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି, ବୁଝିପାରୁଛ? ଯେଉଁ ପ୍ୟାଟର୍ନରେ ତୁମର କ'ଣ ହେଉଛି କ୍ୱେଶ୍ଚନ୍ ଆସୁଛି, ବୁଝିହେଲା କି ନାହିଁ? ତ ସେଇ ଟାଇପ୍ର କ୍ୱେଶ୍ଚନ୍। କିନ୍ତୁ ବଡ଼ ଦୁଃଖର କଥା ଯେ ପିଲାମାନେ କିନ୍ତୁ ଆମକୁ ସପୋର୍ଟ କରୁନାହାନ୍ତି। ବୁଝି ହେଉଛି କି ନାହିଁ? ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କେଉଁ ଲେଟର ବା କେଉଁ ୱାର୍ଡ଼ରେ ଆମକୁ ସେ ପଚାରିଛି ସାଇଲେଣ୍ଟ ଲେଟର ଅଛି? କେଉଁଟା ହେବ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ସମସ୍ତେ କହିପାରିବ କାମ୍, କାରଣ ଏଠି ଏଲ୍ର ଉଚ୍ଚାରଣ ଆସେ ନାହିଁ, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? କାମ୍। ଠିକ୍ ଅଛି, ଆଗକୁ ବଢ଼ିବା। ଚଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି choose the word which has a different sound, underline in the beginning. କାହାର ଡିଫରେଣ୍ଟ ସାଉଣ୍ଡ ଅଛି? ଚେକ୍, ଚେନ୍, ଚେକ୍, ଆଉ ଗୋଟେ ଅଛି କେମିଷ୍ଟ୍ରି। କ'ଣ ହେବ କରେକ୍ଟ ଆନ୍ସର୍? କାହାର ଡିଫରେଣ୍ଟ ସାଉଣ୍ଡ ଅଛି? କାହାର ଡିଫରେଣ୍ଟ ସାଉଣ୍ଡ ଅଛି ୟା ଭିତରେ? କ'ଣ ହେବ? ସବୁଗୁଡ଼ାକ ଚେୟାର ଆସୁଛି, କିନ୍ତୁ ଲାଷ୍ଟଟା ହେଉଛି କେ ଆସୁଛି, ତେଣୁ ଏଟାକୁ କେମିଷ୍ଟ୍ରି ବୋଲି ପଢ଼ନ୍ତି, ବୁଝିପାରୁଛ କି ନାହିଁ? ତେଣୁ option number D is the correct answer. ବୁଝିଲା? Chemistry, not chemistry. Next କୁହ, which one of the following is not a language component? ୟା ଭିତରେ କେଉଁଟା ଗୋଟେ ଲାଙ୍ଗୁଏଜ କମ୍ପୋନେଣ୍ଟ ନୁହେଁ? କେଉଁଟା? କ୍ୱେଶ୍ଚନ୍ କହିଛି ୟା ଭିତରେ କେଉଁଟା ଗୋଟେ ଲାଙ୍ଗୁଏଜ କମ୍ପୋନେଣ୍ଟ ନୁହେଁ? କେଉଁଟା ହେବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଉଛି ମାନୁସ୍କ୍ରିପ୍ଟ, ଅପସନ୍ ନମ୍ବର 4। ବୁଝିଲା? ମାନୁସ୍କ୍ରିପ୍ଟ କାହାକୁ କହିବା ନା ଇଏ ହେଉଛି ଯେକୌଣସି ଗୋଟେ ବହିର କପି ବା ପିସ୍ ଅଫ୍ ମ୍ୟୁଜିକ୍, ବୁଝିଲା କି ନାହିଁ? ହେଲା ତ ଯେଉଁ ପ୍ରିଣ୍ଟେଡ୍ ଫର୍ମଟାକୁ ଆମେ କହିଥାନ୍ତି। ହେଲା, ଠିକ୍ ଅଛି, ନେକ୍ସଟ। ଏବଂ ଆମେ ଯଦି ସାଧାରଣ ଭାବରେ କହିବା ଯେ ପାଞ୍ଚଟା ମେଜର ପଏଣ୍ଟ ଆମର ଲାଙ୍ଗୁଏଜରେ ରହିଛି, ଗୋଟେ ହେଉଛି, ମନେ ରଖିବ କ'ଣ କ'ଣ ରହିଛି ନା, ଗୋଟେ ହେଉଛି ଫୋନେମ୍ସ, ଦୁଇରେ ହେଉଛି କ'ଣ? ଦୁଇରେ ହେଉଛି ମର୍ଫିମ୍ସ, ତିନିରେ ହେଉଛି କ'ଣ? ଲେକ୍ସିମ୍ସ, ଆଉ ଗୋଟେ ହେଉଛି ସିଣ୍ଟାକ୍ସ, ଆଉ ଗୋଟେ କ'ଣ ଅଛି? କଣ୍ଟେକ୍ସଟ। ଠିକ୍ ଅଛି, ଯଦି ପ୍ରିଲିମିନାରୀ ଏକ୍ଜାମିନେସନ୍ ରେଜଲ୍ଟ ବାହାରି ସାରୁ, ଇଏ ପେଡ଼ାଗୋଜି ଉପରେ ମୁଁ ଗୋଟେ କ୍ଲାସ୍ ନେଇକି ଆସିବି। ହେଲା, ଠିକ୍ ଅଛି, ଇଂଲିଶ ପେଡ଼ାଗୋଜି ଉପରେ। ଚଲ next. Story telling should be used frequently in classroom because, କାହିଁକି ଆମେ ଭାଷା ପଢ଼ିଲା ବେଳେ ଆମେ କ'ଣ ପାଇଁ ଗପକୁ ଆମେ ଗୁରୁତ୍ୱ ଦେବା? ତାର କାରଣ କ'ଣ? ଆମେ ଗପକୁ କାହିଁକି ଗୁରୁତ୍ୱ ଦେବା? ଆପ୍ରୋପ୍ରିଏଟ୍ ଆନ୍ସର୍ କ'ଣ ହେବ? ଷ୍ଟୋରି ଟେଲିଂ କ'ଣ ହେବ କରେକ୍ଟ ଆନ୍ସର୍? ଟପିକ୍ ପଢ଼ିବା ବେଳେ ବା ପଢ଼ିବା ଆଗରୁ ଆମେ ପିଲାମାନଙ୍କୁ ଗୋଟେ ଷ୍ଟୋରି ଆକାରରେ କ'ଣ କରିଥାନ୍ତି? ଦର୍ଶେଇଥାନ୍ତି। ତ କାହିଁକି ଦର୍ଶେଇଥାନ୍ତି? ତାର ଦର୍ଶେଇବାର କାରଣ କ'ଣ? କ'ଣ ହେବ? ଡି ହେବ, image and relax, imagine and relax. Relax ହେବେ କ'ଣ? କରେକ୍ଟ ଆନ୍ସର୍ ହେଉଛି ପିଲାମାନେ କ'ଣ ହେବେ? ଫାଉଣ୍ଡେସନ୍ ଅଫ୍ ଲଜିକାଲ ଅଣ୍ଡରଷ୍ଟାଣ୍ଡିଂ ଏବଂ ତା ସହିତ ଗୋଟେ ଇମାଜିନେସନ୍ ପାୱାର ମାଧ୍ୟମରେ ସବଜେକ୍ଟଟିକୁ କ୍ୟାପଚର୍ କରିପାରିବେ। କରେକ୍ଟ ଆନ୍ସର୍ ହେଉଛି ନଟ୍ ଏଠି ରିଲାକ୍ସ। ରିଲାକ୍ସ ସହିତ କିଛି ସମ୍ବନ୍ଧ ନାହିଁ। ହେଲା, ଗୋଟେ ଲଜିକାଲ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। ତାପରେ କ'ଣ ହେଇଥିବ ଛୁଆ କହିଲ? ମାଙ୍କଡ଼ ଯଦି କ'ଣ କରିଥିବ, ଯଦି ଗଛ କୋରଡ଼ରେ କଲିଜାଟେ ରଖିଥିବ, ତାପରେ କ'ଣ ହେଇଥିବ? ତାପରେ କ'ଣ ହେଇଥିବ? ତ ଏଇ ଯେଉଁ ଭାବନାଟା, ଏଇଟା ହେଉଛି ଲଜିକାଲ ଅଣ୍ଡରଷ୍ଟାଣ୍ଡିଂ ପିଲାମାନଙ୍କର ବଢ଼ିବ। ସେ ଲଜିକାଲ ଅଣ୍ଡରଷ୍ଟାଣ୍ଡିଂଟା ପିଲାମାନଙ୍କର ବଢ଼ିଥାଏ। ବୁଝିଲା? ଚାଲ ନେକ୍ସଟ କୁହ। କ୍ୱେଶ୍ଚନ୍ କହୁଛି, in the primary classes it is recommended that children should be taught in their mother tongue because, କ'ଣ ପାଇଁ? In the primary classes, it is recommended that the children should be taught in their mother tongue. କାହିଁକି ମାତୃଭାଷାକୁ କାହିଁକି ଗୁରୁତ୍ୱ ଦିଆଯାଏ ନା, it creates a natural environment. ପିଲାମାନେ ଯାହା ତାଙ୍କର ଘର ଭାଷା କହୁଛନ୍ତି, ତ ତା ମାଧ୍ୟମରେ ତାଙ୍କର ଭାବନା ପରିସରକୁ ସେ ବଢ଼େଇ ପାରିବେ ଏବଂ ମୁକ୍ତ ଭାବରେ ଯାହା ମନକୁ ଆସୁଛି, ତ ତାକୁ ସେ କ'ଣ କରିପାରିବେ? ପରିପ୍ରକାଶ କରିପାରିବେ। Next question, if a student is making pronunciation error, ଯଦି ଗୋଟେ ପିଲାଟେ ପ୍ରୋନାଉନ୍ସିଏସନ୍ ଏରର କରୁଛି, the best way to help him or her, ତାକୁ ଆମେ କେମିତି ହେଲ୍ପ କରିବା? କେମିତି ହେଲ୍ପ କରିବା? ଦେଖ, ତାକୁ ଆମେ କ'ଣ କରିବା? କରେକ୍ଟ ପ୍ରୋନାଉନ୍ସିଏସନ୍ ଆମେ ତାକୁ ପ୍ରୋଭାଇଡ଼ କରିବା ଏବଂ ୱିଦାଉଟ୍ ଏନି ହ୍ୟୁମିଲେସନ୍, ମାନେ ତାକୁ ଆମେ ଗୋଟେ କ୍ରିଟିସାଇଜ୍ କଲା ଭଳିଆ କହିବାନି, ହେଇରେ ଭୁଲ କଲା, ବୁଝିପାରୁଛ କି ନାହିଁ? ଯାହାଫଳରେ ପିଲାର ମନୋବଳଟା କ'ଣ ହେଇଥାଏ? ଭାଙ୍ଗିଯାଏ। Next, the purpose of continuous comprehensive evaluation in language is, କାହିଁକି ଲାଙ୍ଗୁଏଜରେ ସିସିଇକୁ କାହିଁକି ଗୁରୁତ୍ୱ ଦିଆଯାଏ? ଦେବାର କାରଣ କ'ଣ? କ'ଣ କିଏ କହିବ? ସିସିଇକୁ ଆମେ କାହିଁକି ଗୁରୁତ୍ୱ ଦେବା? ଏଥିରେ ଆମେ ଲେଭେଲ୍ ଅଫ୍ କମ୍ପିଟେନ୍ସିକୁ ଚେକ୍ କରିପାରିବା। ବୁଝିଲା? Option number C. Next, the purpose of diagnostic test. ପିଲାମାନଙ୍କ ପାଇଁ ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କାହିଁକି କରିବା? କ'ଣ ତାର ପର୍ପଜ୍ ରହିଛି? ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିବାର କାରଣ କ'ଣ? ପ୍ରୋଗ୍ରେସ୍ ରିପୋର୍ଟ ପାଇଁ, plan and prepare the question paper summative assessment ପାଇଁ, know the gap the learners understanding gap, ଏଇ ଯେଉଁ ଗ୍ୟାପ୍ଟାକୁ ପିଲାମାନଙ୍କ ଭିତରେ ଯାହା ଗ୍ୟାପ୍ ରହୁଛି, ସେ ଗ୍ୟାପ୍କୁ ଆମେ ଜାଣିପାରିବା ଏବଂ give the feedback to their parents in PTM. ତେଣୁ correct answer option number C. Next question, banishing mother tongue in the classroom is the characteristics feature of dash method. Mother ଟଙ୍ଗକୁ ଆଦୌ ବ୍ୟବହାର କରିବା ନାହିଁ କେଉଁ ମେଥଡ଼ର ଗୋଟେ ପ୍ରକାରର କ୍ୟାରେକ୍ଟରିଷ୍ଟିକ୍ସ? ମଦର ଟଙ୍ଗକୁ ଆଦୌ ବ୍ୟବହାର କରିବା ନାହିଁ, କ'ଣ ହେବ? Bilingual, grammar translation, natural, direct. ସମସ୍ତେ ପଢ଼ିକି ଆସିଥିବ। କରେକ୍ଟ ଆନ୍ସର୍ କ'ଣ ହେବ? Direct method. ତ ଡାଇରେକ୍ଟ ମେଥଡ଼ର ଜନକ କିଏ? ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ସମସ୍ତେ ଜଣେଇବ। ବୁଝିଲା? ଏ ଯେଉଁ ଡାଇରେକ୍ଟ ମେଥଡ଼ ଅଫ୍ ଟିଚିଂ ରହିଛି, ଏହାର ଜନକ କିଏ? ହେଲା। Next question, Dash deals with the level of meaning in the language. Level of meaning କୁ ଆମେ ଏକ ପଦରେ କ'ଣ କହିବା? ସିମାଣ୍ଟିକ୍ସ, ଆଉ ଗୋଟେ ଅଛି କୋଲୋକେସନ୍, ଆଉ ଗୋଟେ ଅଛି କଲୋକ୍ୟୁଆଲ, ଆଉ ଗୋଟେ ଅଛି ସିଣ୍ଟାକ୍ସ। କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ ନା ଲେଭେଲ୍ ଅଫ୍ ମିନିଂ ଯେତେବେଳେ କୁହାଯିବ, ସେଟାକୁ କୁହନ୍ତି ସିମାଣ୍ଟିକ୍ସ। କ'ଣ କୁହନ୍ତି ତାକୁ? ସିମାଣ୍ଟିକ୍ସ। ବୁଝିହେଲା? Semantics is the correct answer. ଠିକ୍ ଅଛି, ତେଣୁ thank you. ତ ଏତିକ କ୍ୱେଶ୍ଚନ୍ ଥିଲା, ଆଶା କରେ ମୁଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ SSB TGT arts ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ ଅନଲାଇନ୍ MCQ practice batch, ଯେଉଁଥିରେ କି ଆପଣମାନେ MCQ YouTube live ଅନଲିଷ୍ଟେଡ଼ ମାଧ୍ୟମରେ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଯଦି ଆପଣମାନେ ଲାଇଭ୍ ଭିଡ଼ିଓ ଦେଖି ନପାରିବେ, ତାର ରେକର୍ଡ଼େଡ଼ ଭିଡ଼ିଓ ମଧ୍ୟ ଆପଣମାନେ ପାଇପାରିବେ। ତା ସହିତ ଯାହା ବି ଆମେ MCQ କରାଇବୁ, ତ ଆପଣଙ୍କର ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ଆପଣମାନେ PDF ମଧ୍ୟ ଗୁଗୁଲ୍ ଡ୍ରାଇଭ୍ରେ ପାଇବେ ଏବଂ ତା ସହିତ ଆପଣଙ୍କର ଅଲ୍ ସେକ୍ସନ୍ MCQ କରିବୁ। ଆମେ ତିନୋଟି MCQ section ରଖିଛୁ, ଓଡ଼ିଆ, ଇଂଲିଶ, ସୋସିଆଲ ସାଇନ୍ସ ଏବଂ ପେଡ଼ାଗୋଜି। ଏବଂ ଡେଲି ଆପଣଙ୍କର ପ୍ରାକ୍ଟିସ୍ କରାଯିବ। ଅଲରେଡ଼ି ବହୁତ ସାରା ପ୍ରାକ୍ଟିସ୍ ଆମେ କରାଇଲୁଣୁ। ତ ଏହାର ଭ୍ୟାଲିଡ଼ିଟି ଯଦି ଆମେ କହିବା, ଆପଣଙ୍କର ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ ଆମେ ଆପଣମାନଙ୍କୁ ପ୍ରାକ୍ଟିସ୍ କରାଇବୁ। ମାତ୍ର 100 ଟଙ୍କାରେ ଆପଣମାନେ ମାକ୍ସିମମ୍ କ୍ୱେଶ୍ଚନ୍ ଆମ ସହିତ ଆପଣ କଭର୍ କରିପାରିବେ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ। ଏବଂ ଯଦି ଆପଣମାନେ ଡେମୋ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଡେମୋ ଦେଖିପାରିବେ ଯେ ଆପଣଙ୍କର କେଉଁଭଳି ଭାବରେ ଆମେ ଆପ୍ରୋପ୍ରିଏଟ୍ କ୍ୱେଶ୍ଚନ୍ କରାଉଛୁ ଏବଂ ତା ସହିତ ଆପଣମାନେ ତାକୁ କିଭଳି ପ୍ରାକ୍ଟିସ୍ କରିବେ ଏବଂ ତାର PDF ଆପଣମାନେ କିଭଳି ପାଇବେ। ତ ଚାଲନ୍ତୁ, ଡେରି କରିବାନି, ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରିବେ। 100 ଟଙ୍କାରେ ମାକ୍ସିମମ୍ କଭର୍ କରିପାରିବେ କ୍ୱେଶ୍ଚନ୍ ଏବଂ ତା ସହିତ ଆମେ ସିଲାବସ୍କୁ ଗୁରୁତ୍ୱ ଦେଇକି ହିଁ ଆମେ MCQ ଆମକୁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି? ଏବଂ ଅଧିକ ଡିଟେଲ୍ସ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ କରିପାରିବେ। Thank you.